ଦିବ୍ୟମାନବ ଶ୍ରୀ ଦିବ୍ୟାନନ୍ଦ। ଓଡ଼ିଆ ଭାଗବତରେ କୁହାଯାଇଛି, ମୁହିଁ ବସଇ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମଣିଷ ସମାନ। ଗୁରୁଙ୍କୁ ନମଣିବ ନର, ସାକ୍ଷାତ ଗୁରୁ ଯେ ଈଶ୍ୱର। ଗୁରୁଙ୍କୁ ବିଷ୍ଣୁପ୍ରାୟ ମଣି, ସେବା କରିବେ ଦୃଢ଼େ ପୁଣି। ତେଣୁ ବାସ୍ତବରେ ଯିଏ ସଦ୍ଗୁରୁ, ଯିଏ ସାଧାରଣ ମଣିଷ ନୁହନ୍ତି, ଆଉ ଯିଏ ସାଧାରଣ ମଣିଷ ସେ କେବେ ଗୁରୁ ପଦବାଚ୍ୟ ହୋଇପାରିବେ ନାହିଁ। ଏବେ ବି ମଧ୍ୟ କିଛି ସାଧୁ ଅଛନ୍ତି, ଯେଉଁମାନେ କି ବାସ୍ତବ ଗୁରୁ ଅଟନ୍ତି। ସେମାନଙ୍କୁ ଦେଖିଲେ ମୁଣ୍ଡ ଆପେ ଆପେ ନଇଁଯାଏ। ଆଜି ଆମେ ଏଭଳି ଜଣେ ସାଧୁ ତଥା ଦିବ୍ୟ ମାନବଙ୍କୁ ସାକ୍ଷାତ କରିବା, ଯିଏକି ସଂସାରରେ ରହି ମଧ୍ୟ ବାସ୍ତବ ସନ୍ନ୍ୟାସୀ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଡିହମାଳର ଶୂନ୍ୟ ମଠାଧୀଶ ପ୍ରାତଃ ସ୍ମରଣୀୟ ସାଧୁ ତଥା ଦିବ୍ୟମାନବ ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜ। ଜଣେ ଅଲୌକିକ ବିଦ୍ୟମାନବ ଭାବରେ ସେ ସମଗ୍ର ଅଞ୍ଚଳରେ ବେଶ ପରିଚିତ। ଜଣେ ମହାତ୍ମା ଭାବରେ ସମସ୍ତେ ତାଙ୍କର ଗୁଣଗାନ କରନ୍ତି। ସେ ସାଧାରଣତଃ ସମୟରେ ଦୁଇ ଦୁଇ ଥର ମାଟି ଛାଡ଼ି ଶୂନ୍ୟରେ ବସିଥିବାର ମଧ୍ୟ ଲୋକେ ଦର୍ଶନ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଡିହପାଳଠାରେ ଥିବା ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଗୋଟିଏ ଆଶ୍ରମ ଶୂନ୍ୟ ମଠଠାରେ। କଥାରେ ଅଛି, ମୋର ନାଥ ସିନା ତୁମେ ଜଗତର, ତେଣୁ ଜଗନ୍ନାଥ ନାମ ଗୁରୁଙ୍କର। ପ୍ରାଣର ପ୍ରାଣ ତୁମ୍ଭେ ମୋ ଭାବଗ୍ରାହୀ, ଗୁରୁ କୃପା ହିଁ କେବଳ ଭିକ୍ଷା ହେଇ। ବାସ୍ତବରେ ଯିଏ ଗୁରୁ ସିଏ ହେଉଛନ୍ତି ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ହେଉଛନ୍ତି ଗୁରୁ। ଭଗବାନ ଗୁରୁ ରୂପରେ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରନ୍ତି, ସେତେବେଳେ ସମାଜର ସେ ସଂସ୍କାର କରିଥାନ୍ତି, ସମାଜର ପରିବର୍ତ୍ତନ କରିଥାନ୍ତି। ଗୁରୁ ମାଧ୍ୟମରେ ଭଗବାନଙ୍କର ସତ୍ତା ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ଏଇଭଳି ଜଣେ ଦିବ୍ୟ ମାନବ, ଦିବ୍ୟ ପୁରୁଷ, ପ୍ରାତଃ ସ୍ମରଣୀୟ ସାଧୁ ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀଙ୍କୁ ଆମେ ଆଜି ଆସି ଭେଟିଛୁ ଶୂନ୍ୟ ମଠଠାରେ, ଢିଅପାଳର ଶୂନ୍ୟ ମଠଠାରେ। ତେବେ ଆସନ୍ତୁ ଆମେ ସିଧାସଳଖ ସେଇ ଗୁରୁଦେବଙ୍କ ସହିତ ସାକ୍ଷାତ କରିବା ଏବଂ ତାଙ୍କ ସହିତ ଅନ୍ତରଙ୍ଗ ଆଳାପରେ ଜାଣିବା ତାଙ୍କର ଆଧ୍ୟାତ୍ମିକତା ଦିଗରେ କ'ଣ ଅଗ୍ରଗତି ହେଇଛି ଏବଂ ସମାଜ ପାଇଁ ତାଙ୍କର କ'ଣ ଅବଦାନ ରହିଛି। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଜଣେ ଦିବ୍ୟ ପୁରୁଷ, ଜଣେ ମହାତ୍ମା ଏବଂ ଜଣେ ସନ୍ନ୍ୟାସୀ ହିସାବରେ ଗୃହରେ ରହିକି ଜଣେ ବାସ୍ତବ ସନ୍ନ୍ୟାସୀ ଭାବରେ ସମସ୍ତଙ୍କ ମାନେ ପ୍ରିୟପାତ୍ର ହୋଇଛନ୍ତି ଏବଂ ସମସ୍ତେ ଆପଣଙ୍କୁ ସମ୍ମାନ କରୁଛନ୍ତି। ଏହି ଅବସରରେ ମୁଁ ଆପଣଙ୍କ ଠାରୁ କିଛି ଜାଣିବା ପାଇଁ ଚାହୁଁଛି ଯେ ଆପଣ ଜଣେ ଆଧ୍ୟାତ୍ମିକ ଗୁରୁ ହିସାବରେ ଆପଣ କିଭଳି ଭାବରେ ନିଜ ଜୀବନକୁ ପ୍ରାଥମିକ ପର୍ଯ୍ୟାୟରୁ ଗଢ଼ି ତୋଳିଲେ?
ମୁଁ ଦଶମରେ ପଢ଼ିଲା ବେଳେ 1959 ମସିହା ଡିସେମ୍ବର ମାସ ଯାଉଥିଲି ଦୁଗୁଳ ବଜାରରେ। ହଠାତ୍ କାହିଁ ମନ ହେଲା, ଏ ସଂସାର ମାୟା ସଂସାର ଭୟ ବାଜ ହେଇଯିବା। ତେଣୁ ଲୁଗା ଖଣ୍ଡେ ପିନ୍ଧିଥାଏ, ଛତା ଖଣ୍ଡେ ଥାଏ, ଜୋତା ନଥାଏ, ସାର୍ଟ ଖଣ୍ଡେ, ହାୱାଇ ସାର୍ଟ ଖଣ୍ଡେ ପିନ୍ଧିଥାଏ। ସେଠି ରଖି ବ୍ୟାଗଟା ଥୋଇ ଦେଇ ଚାଲିଲି। ଆଉ ଚାଲିକି ଚାଲି ଚାଲି ଗଲି କେନ୍ଦ୍ରାପଡ଼ା, ଖାଲି ପାଦ। ସେଠି ଯାଇ ଦେଖିଲି ଜଗତପୁର ଲେଖା ହେଇଛି। ବସରେ ଅଟୋ ଚଢ଼ିଲି ଆଉ ତାଙ୍କୁ ଦେଲି 2 ଟଙ୍କା ଲେଖା ଭଡ଼ା ଦେଲି। ଆଉ ରହିଲା ମୋ ପାଖରେ 7 ପଇସା। ସେଠି ଯାଇ ପହଞ୍ଚିଲା ବେଳକୁ ସେଠି ସୂର୍ଯ୍ୟ ଟୁକ୍ ଟୁକ୍ ହେଲେଣି। ଓହ୍ଲେଇଲି, ସେଠି 2 ପଇସାର ବାଦାମ ଖାଇଲି। ବାଦାମ ଖାଇଲା ପରେ ଆଉ ଲୋକଙ୍କୁ ପଚାରିଲି, ଆରେ ଗାଡ଼ି କେତେବେଳେ ଆସିବ? କହିଲେ ଏଇ ଆସିବ, ଅପେକ୍ଷା କରିଥାଉ। ଗାଡ଼ି ବି ଆସିଲା। ଆସିଲା ପରେ ସେମାନେ ପେଲା ପେଲେଇ ପଶିଗଲେ, ମୁଁ ପଶିପାରିଲିନି। ପାଖ ଥିବା ରିଜର୍ଭ କମ୍ପାର୍ଟମେଣ୍ଟରେ ମୁଁ ମୁଣ୍ଡଟାକୁ ଗଳେଇ ଦେଇକି, ଜାଣିଲେ, ହାତ ବଢ଼େଇଛି, ହଠାତ୍ ଲୋକ ହାଉଳି ଖାଇ ଦୌଡ଼ିଲେ। କହିଲେ, ଏଠି ଛୁଆଟି ପଡ଼ିଯିବ ରେ, ପଡ଼ିଯିବ ରେ। ଟେକି ନେଇ ବସେଇଦେଲେ ମୋତେ। ମୁଁ ସେଠି କାନ୍ଥ ହେଇଥିଲି, ଚାଲି ଚାଲି। ଆଉ ତାପରେ ସେଠି ବସି ଶୋଇଯାଇଛି। ଆଉ ଶୋଇଯାଇ ଯାଇ ପହଞ୍ଚିଗଲା ପୁରୀରେ ବସ୍।
ବସ୍ ପହଞ୍ଚିଗଲା, ଟ୍ରେନ୍ ପହଞ୍ଚିଗଲା। ପହଞ୍ଚିଗଲା ପରେ ସେଠୁ ମୁଁ ତ ଶୋଇଯାଇ, ସବୁ ପଳେଇଛନ୍ତି। ହଠାତ୍ ଜଣେ ବୁଢ଼ା ଆସିଲେ। କହିଲା, "ଆରେ ପୁଅ, ଗାଡ଼ି ପା ପୁରୀରେ ପହଞ୍ଚିଲାନି, ତୁ କ'ଣ ଜାଣିପାରୁ? ଉଠୁନୁ, ଉଠୁନୁ, କ'ଣ ଶୋଇଛୁ, କ'ଣ ଜାଣିପାରୁନୁ? ଉଠୁ, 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 ଉଠୁ।" ମୋତେ ଧରିକି ଆଣି ତଳେ ଛାଡ଼ିଦେଲେ। ମୁଁ ଧଉଥାନ୍ତି ଆଉ ଚାଲିଲି। ଯାଇ ପହଞ୍ଚିଲି। ସେ ଟିକେଟ୍ ଦେଖିବାର କହିଲା, "ପଇସା ଅଛି? ଟିକେଟ୍ ଦିଅ।" ମୁଁ ନା, ମୁଁ କରିନି ଟିକେଟ୍। କହିଲା, "ଟିକେଟ୍ କରିନା ଯିବ କେମିତି? ଛିଡ଼ା ସେଠି।" ସେଠି ମୁଁ ଛିଡ଼ା ହେଲି ସେଠି। ତାପରେ ସେ ସବୁ କାମ ସାରିଲା ପରେ ମୋତେ ନେଇଗଲେ ଅଫିସକି। ସେ ଅଫିସରେ ମୋତେ ପଚାରିଲେ ଅଫିସର, "ଟିକେଟ୍ କରିଛ?" ମୁଁ କହିଲି, ନା। କହିଲା, "କାହିଁକି କଲ?" ମୁଁ ପଇସା ନଥିଲା। କହିଲା, "ତୁମେ କ'ଣ କରୁଛ?" ମୁଁ ଦଶମରେ ପଢ଼ୁଛି। ଦଶମରେ ପଢ଼ିଲେ ତ ଟିକେଟ୍ ବି ପଇସା ନା, ଛିଡ଼ା ସେଇଠି। ସେଇଠୁ ମୁଁ ଛିଡ଼ା ହେଲି। ମୁଁ ଭାବିଲି, ଦାଦାଟା ଥରେ ଏମିତି ଲୁଚିକି ପଳେଇ ଯାଇଥିଲି, ଧରା ପଡ଼ିଥିଲେ ଏଇଠି। ଆଉ ବାପା ଯାଇକି ହେଲେ ଚିଠି ଗଲା, ବାପା ଗଲା, ଆସି ମୋତେ ନେଇଗଲେ। ସେ ଆଉ ଏଇଟା ଭଲ ହେଲା, କିଛି ଅସୁବିଧା ନାହିଁ। ଏଇ ସମୟରେ ସେ ଲୋକଟା ଟିକେଟ୍ ଆସିଲା। କହିଲା, ମୋତେ ଆଣି ଛାଡ଼ିଲା। ଛାଡ଼ିଲା ପରେ ସେ ମୋତେ କହିଲେ, ସେଠି ମୋତେ ପଚାରିଥିଲେ, ମୋତେ କହିଲେ, ଛିଡ଼ା ସେଇଠି। ମୁଁ ଛିଡ଼ା ହେଲି। ହଠାତ୍ ଜଣେ ନେଇ ଯାଇକି ଟିକେଟ୍ ଚେକର ଯାଇକି ଜଣକୁ ଡାକିକି ଆଣିଲା। କହିଲା, ପିଲାଟି ଅସୁବିଧାରେ ପଡ଼ି, ତାକୁ କିଛି ଟଙ୍କା ଦେଇ ତା ଛତାଟା ନିଅ, ନୂଆ ଛତାଟା ଆଣିଛି। ସେ ବି କଲା, ନୂଆ ଛତା ନେଇ 2 ଟଙ୍କା 32 ପଇସା ଦେଲା। ମୋତେ ସେ ଛାଡ଼ିଦେଲେ। ମୁଁ ବାହାରକୁ ଗଲି। ବାହାରକୁ ଗଲା ପରେ କେହି ନାହାନ୍ତି, ଭୀଷଣ କୁହୁଡ଼ି। ହଠାତ୍ ଏଇ ସମୟରେ ସେଇଠି ନେଇଥିଲେ, ନେଲା ମୋ ଛତାଟା। ସେ ମୋ ପାଖକୁ ଆସିଲେ। କହିଲା, ବାପା, ତୋର ସତରେ ପଇସା ନାହିଁ? ମୁଣ୍ଡ ଦେଖିଲା, ପଇସା ନାହିଁ। କହିଲା, ମୋ ରିକ୍ସାରେ ବସିଲି। ମୋତେ ନେଇଗଲେ। ରାତିରେ ତାଙ୍କ ପାଖରେ ଜଣେ ଦୋକାନକୁ ଡାକିଲେ, ସେ ଖାଇବାକୁ ଦେଲେ। ମୋତେ କହିଲେ, ଦିନମାନେ ଖାଇନି, କିଛି ଖାଇନି, ଆଉ ତ 2 ଖଣ୍ଡ ରୁଟି ଅଛି ନା ଦିଅ। 2 ଖଣ୍ଡ ରୁଟି ଦେଲେ, 2 ଗ୍ଲାସ୍ ପାଣି ପିଇ ତାରି ପାଖରେ ଶୋଇଲି। ସକାଳୁ ମୋତେ ଉଠେଇଦେଲା। କହିଲା, ଯା, ଲୋକ ଆସିକି ଦୋକାନ ଚିହ୍ନି 2 ଟଙ୍କା 32 ପଇସା ଦେଇ ଛତା ନେଇକି। ମୁଁ କରମଳା କୋଉଠି, କରମଳା ଫଳା ଆମେ ଜାଣିନୁ କୋଉଠି। ତେଣୁ ପଚାରି ପଚାରି ଗଲି। ଚାଲି ଚାଲି ଗଲେ, ଚାଲିଛି ଆଉ ଭୀଷଣ ଭୋକ, ଇଆଡ଼େ ଚାଲି ପାରୁନାହିଁ। ଯାଇକି ଦେଖିନି ଗୋଟେ ରାସ୍ତା କଡ଼ରେ ବଢ଼ିଆ ତେନ୍ତୁଳି ଗଛ ହେଇଛି, କଅଁଳିଆ ତେନ୍ତୁଳି ଗଛ। ସେ ଚୋପାକୁ କିଛି କିଛି ଖାଇଲି। ଖାଇସାରିଲା ଚାଲି ଚାଲି ଗଲି। ଗୋଟାଏ ଖଣ୍ଡ ହେଇଛି, ଆଉ ଚାଲିପାରିନି, ଗୋଡ଼ ଫୁଲିଗଲା। ତେଣୁ ପଚାରିଲି, ମୁଁ, ଆରେ ବାବା, ତମ ଗାଁରେ ଅଛି କିଛି ମିଷ୍ଟାନ୍ନ ଦୋକାନ ନାହିଁ? କହିଲେ, ନା ନା, ଦୋକାନ ନାହିଁ, ଜଣେ ମୁଢ଼ି ବିକେ, ମୁଢ଼ି ଛଡ଼ା ଆଉ କିଛି ପାଇବିନି, ଭାଜି ବିକେ। ମୁଁ ସେଉ ଯିବା, 2 ପଇସା ଖାଇବା, ଯାଇ 2 ପଇସା ଆଣି ଖାଇକି ଖାଇକି ଚାଲିଲି। ଗୋଟେ କହିଲା ନଦୀ ପଡ଼ିଲା। ସେ କହିଲେ, ତା ପାରି ହେଲି। ପାରି ହେଲା ପରେ ସେପାକୁ ଗଲି, ଖଜୁରିଆ ନଦୀ। ଖଜୁରିଆ ନଦୀ ଖଜୁରିଆ ବଜାକୁ ଗଲି। ସେତେବେଳେ ଖାଇବାର କିଛି ନାହିଁ, ଆଉ 3 ପଇସା ପାଖରେ ସବୁ ଚାଲି ଚାଲିକା ଗଲି। ଚାଲି ଚାଲି ଯାଇକି କରମା ପାଖରେ ପହଞ୍ଚିଲି। ସେ ପାଖରେ କରମା ଆମେ ଜାଣିନି। ମୁଁ କୁଆଡ଼େ ଗଲି, କୁଆଡ଼େ ଯିମି, କୁଆଡ଼େ ଯିମି, ଏମିତି ଭାବିକି ଚିନ୍ତା କରି ମୁଁ ନା ଏଇଠି ବସିଯିବା। ଲୁଗା କାନିଟା ଉପରେ ମୁଣ୍ଡ ତଳେ ଦେଇକି ବସିବାକୁ ଚିନ୍ତା କରୁଛି। ହଠାତ୍ ଦେଖିନି ବିରାଟ ଦିବ୍ୟ ପୁରୁଷ ଜଣେ ଛିଡ଼ା ହେଇଛନ୍ତି। କହିଲେ, ପୁଅ, କେଉଁଠି ଯିବୁ କିରେ? ମୁଁ କରମା ଯିବି। ଏଇଠୁ ଯାଉଛି ଦାଦା, ଏଇ ଗଳି ଯା ଚାଲା। ମୁଁ ପାଦେ ଆସିବ ତଳକୁ ଅନେଇଲା ବେଳକୁ କେହି ନାହାନ୍ତି, ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ଯାହା ସେଠି ଗଲି, ବାବାଜୀ ମାନେ ଦେଖା ହେଲେ। ଯାହା ବାବାଜୀ ଏମିତି ପଚାରି ବୁଝିଲେ। ମୋତେ କହିଲେ, ଏଇ ବାଟେ ଯା, ସେଠି ମାଦାମା ମାନେ ଥିବେ, କହିବୁ ଖାଇବାକୁ ଦେବେ, ଖାଇକି ଆସିବୁ। ଆଉ ଯାଇ ଗଲି, ସେ କହିନି, ମୁଁ କହିଲି ଏବେ ଆସିଛି, ଖାଇବାକୁ ଦେଲେ। ମୁଁ ଆସିଲା ବେଳକୁ ଅଭିରାମ ବା ତାଙ୍କ କୋଠା ତଳେ ବୁଲୁଛନ୍ତି 3ଟା ବେଳେ। ଆଉ ମୁଁ ଆସି ତାଙ୍କୁ ନମସ୍କାର ଦେଲି। ସେ ମୋତେ କ'ଣ କଲେ, ଉଠେଇକି ମୋତେ ଆଶୀର୍ବାଦ କଲେ, ମୁଣ୍ଡରେ ହାତ ଦେଇକି ଆଶୀର୍ବାଦ କରିଦେଲେ। ଯାହାପରେ ଦେହ ସାରା ଆମର କୁଆଡ଼େ ବିନ୍ଧା ଦରଜ ଫରଜ ସବୁ ଚାଲିଗଲା। ତାପରେ ତ ବୁଲି 3 ଦିନ ରହିଲି। 3 ଦିନ ରାତିରେ ଭାବିଲି, ମୁଁ ଆଇଥିଲି ବାହାଝିଅକୁ ଆଜି ଯାଏଁ କହିପାରିନି, ଆଜି ଯାଇ କହିବି। ଏହା କହିବି ଚାଲିଲି। ଗଲାବେଳକୁ ତ ଉଠି ଗଲେ। ମୁଁ ଯାଇ ଝାଡ଼ା ପାଇ ଆସି ଗଲାବେଳକୁ ବା ତା ଭିତରେ ସେ ନାଚନ୍ତି। ଆଉ ମୁଁ ଅପେକ୍ଷା କଲି। କିଛି ସମୟ ପରେ ବାବା ପଦାକୁ ଗଲେ। ମୁଁ ଦୌଡ଼ି ଯାଇ ତାଙ୍କ ପଛରେ ଛିଡ଼ା ହେଲି। ମୁଁ କହିଲି, ମୁଁ ଭାବୁଥାଏ, ଠାକୁର, ତୁମେ ପ୍ରକୃତ ଭଗବାନ ହେଇଥାଅ, ଗୋଟେ ଘରେ ପଶିଯିବ, ମୁଁ ଯାଇ ପଶିଯିବି, ଆପଣଙ୍କ ମୋ ଦୁଃଖ ହୃଦୟ କଥା ସବୁ କହିବି। ଯାଇ ସେ ଗୋଟେ ଘରକୁ ପଶିଗଲି। ମୁଁ ତା ଗୋଡ଼ ଧରି ଗଳିଗଲି। ସେମିତି ଉଠେଇଲେ, ଉଠି ଆଶୀର୍ବାଦ କଲେ। ଆଶୀର୍ବାଦ କଲେ, କହିଲେ, ତ ପୂର୍ବଜନ୍ମ ସଂସ୍କାର ବହୁତ ବହୁତ ପବିତ୍ର, ସନ୍ନ୍ୟାସୀ ରହିପାରିଥାନ୍ତୁ, ମାତ୍ର ବିଧବା ମାଟି ତୋତେ ପୁଅ ବନେଇଥିଲି, ସେ ଅନେଇ ରହିଛି। ଯଦି ତୁ ଯିବୁ ତାହେଲେ ସେ କାନ୍ଦିବ, କାନ୍ଦିଲେ କ'ଣ ହେବ? ତୋର ଭବିଷ୍ୟତ ନଷ୍ଟ ହେଇଯିବ। ଯାହା ପଢ଼ିବୁ ଯା, ସମୟ ଆସିବ।
ତା ପରଦିନ ସେ ମୋତେ 5 ଟଙ୍କା ଦେଇକି, ସେ ଲୋକ 5 ଟଙ୍କା, ହଁ, 2 ଟଙ୍କା 5 ଟଙ୍କା, 5 ଟଙ୍କା ଦେଇକି ବିଦା କଲେ। ବିଦା କଲା ପରେ ସେ କଟକବାଲାଙ୍କ ସହିତ ନୂଆ ସାଙ୍ଗରେ ବିଦା କଲେ, ଆଉ ସେ ଚଢ଼େଇ ଦେବ ସେ ଗାଡ଼ି। ମୋତେ ଗାଡ଼ି ଚଢ଼େଇ ଦେଇ ସେ ଗଲେ। ଘରେ ଆସି ପହଞ୍ଚିନି। ଘରେ ଆସି ପହଞ୍ଚିଲା ବେଳକୁ ସେମାନେ ଘରେ ବାପାଙ୍କୁ କହିଛନ୍ତି, ତୋ ପୁଅ ମୋ ପାଖକୁ ଆସି, ତୁ ବ୍ୟସ୍ତ ହବୁନୁ।
ଠାକୁର କହିଛନ୍ତି ଆସି ସ୍ୱପ୍ନରେ?
ହଁ, ସ୍ୱପ୍ନରେ କହିଛନ୍ତି। ମାଆକୁ କହିଛନ୍ତି।
ବାପା ବି କହିଛନ୍ତି?
ମାଆକୁ ସେଠି ଅଛନ୍ତି।
ଅଙ୍ଗାଳରେ ଥିଲେ ମା?
ଅଙ୍ଗାଳ।
ମାମୁଁ ଘରେ।
ମାମୁଁ ଘର ଥିବା ଶ୍ୟାମେଶ୍ୱର ମାର୍ଗ ପରେ ସେ ଶ୍ୟାମେଶ୍ୱର ମାର୍ଗ ଧାରିଣୀ ପଡ଼ିଛି। ତାକୁ କହିଲି, ତୁ କାହିଁ ଶୋଉଛୁ? ବାପୁ କାଲି ପା ଆସିବ। ମନ କାହିଁ ପଳେଇଲା। ସେ ଆସିବେ, ମୁଁ ଯାଇ ପହଞ୍ଚିନି। ଆଉ ଛାଡ଼ ସେ କଥା, ଆଉ କହିହେବନି। ତାପରେ ଆସିଲି, ଆଉ ସେତେବେଳକୁ ପଢ଼ିଲି, ପଢ଼ିକି ଏମିତି ହେଇଛି। ଆଉ କୃଷ୍ଣନଗର ବର୍ଷେ ମୁଁ ସେଠି ଶିକ୍ଷକ ଥିଲି। ଶିକ୍ଷକ ଥିବା ସମୟରେ ମୋତେ ଠାକୁର ମୋତେ ଶୂନ୍ୟ ସ୍ୱପ୍ନରେ ମୋତେ ମନ୍ତ୍ର ଦେଲେ। କହିଲେ, ଏଇ ମନ୍ତ୍ରଟା ଦେ, ଉଦ୍ଧାର ପାଇବୁ, ଏକାକ୍ଷର ଉଦ୍ଧାର ପାଇବୁ। ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା, ଏକାକ୍ଷର ଦିଆ। ମୁଁ ଗାଧେଇକି ସକାଳୁ ଯାଇ ଗାଧେଇକି ଆସି ଖୋଲିଲା ବେଳକୁ ଗୀତାଟା, ଗୀତା ଲେଖା ଯେଉଁଠି ଏକାକ୍ଷର ବ୍ରହ୍ମ ମାମେଶ୍ୱର ଜଳ ପ୍ରୟାସ ତେଜନ ଦିଆ ସଜାତି ପରମାଗତି। ଏଟା ବୁଲିଲି ଆଉ ବୋଲେ ବୁଝି ହେଉନି ଠିକରେ। ତାପରେ ମୋତେ ଅଣାକ୍ଷର ଏକାକ୍ଷର ଓଙ୍କାର, ଓଙ୍କାର ଭିତରେ କେମିତି ରାଧାକୃଷ୍ଣ ତାର ମର୍ମ ବୁଝେଇଲେ। ବୁଝିଲା ପରେ ସବୁ ମନେ ପାଇଲି, ଯାହା ହଉ। ତାପରେ ଯାହା ପଚାରିଲି ସ୍ୱପ୍ନରେ, ସେ ଯେଉଁ ନାମରେ ଭାବିକି ପଚାରୁଥିଲି, ସେଇ ନାମରେ ମୋତେ ଦର୍ଶନ ଦେଇ ସବୁ ବୁଝେଇଲେ। ସେ ଗୋଟି ଗୋଟି ସବୁ କଥା ବୁଝେଇଲେ। କାନ୍ଦି କାନ୍ଦି ଯାଉଥିବି ଆଉ ଜଗନ୍ନାଥ କଥା ଗୀତଟେ ବୋଲିଲି, ସେଇ ଜଗନ୍ନାଥ ଛିଡ଼ା ହେଇଛି ତିନି ମୂର୍ତ୍ତି। ଯାଉଥିବି ବାଟରେ, ଦୁଃଖରେ ଯାଉଥିବି, ଟିକେ କୃଷ୍ଣଙ୍କ ମନ୍ତ୍ର ଗୀତ ଗୋଟେ ବୋଲି ବୋଲିକା ଯାଉଥିବି, ସେ ଠାକୁର ଶ୍ରୀକୃଷ୍ଣ ବଇଁଶୀ ଧରି ଛିଡ଼ା ହେଇଛି। ତାପରେ ରାଧାକୃଷ୍ଣ ରାଧା ଆସି ପହଞ୍ଚିବେ। ଏଇ ପ୍ରକାର ଚାଲିଲା ଆଉ ଚାଲିଲା ଚାଲିଲା ଚାଲିଲା। ଆଉ ତାପରେ ଗୋଟେ ସନ୍ନ୍ୟାସ କରିଦେଲେ ଠାକୁର। ପ୍ରାଚୀ ମଠରେ ମୋତେ ସନ୍ନ୍ୟାସ କରିଦେଲେ। ଯଦି କରିଦେଲେ ସେଠି।
କେମିତି କଣ ପ୍ରାଚୀ ମଠକୁ ଆପଣ ଯାଇଥିଲେ?
ସ୍ୱପ୍ନରେ।
ସ୍ୱପ୍ନରେ କଲେ ଆଜ୍ଞା।
ସ୍ୱପ୍ନରେ ମୋତେ ସେଠି ପ୍ରାଚୀ ମଠରେ ମନ୍ତ୍ର ଦେଲେ, ଯାହା କଲେ କରିଦେଲେ ମୋତେ।
କେତେ ମସିହା କଥା ଏଇଟା?
ଏଇଟା ସେ 1900 କେତେ ମସିହା?
75 ନା?
ହଁ, 74 ମସିହା।
ଆଜ୍ଞା ଆଜ୍ଞା
74 ମସିହାରେ ଗଲା। ସେଠି ସେ ମୋତେ କହିଲେ, ଏଇ ମନ୍ତ୍ର ନେବାକୁ ଉଦ୍ଧାର ପାଇବୁ। ସେ ପୁରା ଗୋଟେ ବଡ଼ ମନ୍ତ୍ର ଦେଲେ, ନିରାକାର ମନ୍ତ୍ର, ଶୂନ୍ୟ ମନ୍ତ୍ର। ସେଠୁ ଆସିଲି, ନାଁଟି ଦେଲେ ଦିବ୍ୟାନନ୍ଦ ସରସ୍ଵତୀ। ତାପରେ ମୁଁ ଆସିଲି, ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ମୁଁ ଚାଲିଲା ଏଇଭଳିଆ ମୋର ସବୁଦିନ ଚାଲିଲା। ସବୁ ଯେଉଁ କାନ୍ଦି ଡାକିବି ସେ ଦର୍ଶନ ଦେବେ ଏବଂ କାନ୍ଦି ଡାକିଲେ ବୁଝେଇବି। ମୁଁ ଚାଲିଛି ମୋର ଆଉ ଚାଲୁ ଚାଲୁ, ହଁ, ଚାଲି ଚାଲି ଏମିତି ଜୀବନ ଚାଲିଛି ମୋର ଏଇ ପର୍ଯ୍ୟନ୍ତ। ଆଉ ଏବଂ ସବୁ ଏବେ ସେଇ ଠାକୁର ପୁରା ମନା କରିଦିଅନ୍ତି ଯେ ଗୋଟେ ଜାଗାରେ ବସିକି ସାଧନା କରିବ। ଠାକୁର କୋଉଠି ପଦାରେ ଖେଳୁନାହାନ୍ତି। ଏ ନାସାଗ୍ରରେ ଖେଳୁଛନ୍ତି, ସୂର୍ଯ୍ୟାଂଶ ଗତିରେ କୂଳ କୂଳ କୁମ୍ଭ କ୍ଷେତ୍ରରେ ହଂସ ରୂପରେ ଦିନକୁ 21 ଥର କରୁଛନ୍ତି। ଆକୁ ଚେତନା ରଖିକି ତ୍ରିକୁଟରେ ଗୁରୁଙ୍କୁ ଧ୍ୟାନ କରି ଗୁରୁ ପ୍ରଦତ୍ତ ନାମକୁ ଭାବରେ ଜପ କର। ମୁଁ ବର୍ତ୍ତମାନ ସେଇଥିରେ ରତ ଅଛି ଏବଂ ସାଧନା ମୋର ଚାଲିଛି। ଆଉ ମୁଁ କାହାରି ଲୋକ ସହିତ ବିଶେଷ ମିଶେ ନା। ଗାଁରେ କ'ଣ କେଉଁ ଲୋକ ସହିତ ମିଶେ ନା। ମୁଁ ଏମିତି ମୋର ଆଧ୍ୟାତ୍ମିକ ଜୀବନ ଅତିବାହିତ କରୁଛି।
ଆପଣ ଜଣେ ସିଦ୍ଧ ପୁରୁଷ, ସାଧନାର ବହୁ ଉଚ୍ଚ ସ୍ତରକୁ ଆପଣ ଅଗ୍ରଗତି କରିଥିବାର ଆମ ପାଖରେ ସୂଚନା ଅଛି। ଏ ସମ୍ପର୍କରେ ଆପଣ ଟିକେ ଉଦାହରଣ ଦେଇ ଆମ ଦର୍ଶକମାନଙ୍କୁ କହିବେ କି?
ମୁଁ ଥରେ ଫୁଲ ତୋଳିବାକୁ ଯାଇଥିଲି। ହଠାତ୍ ମନେ ପଡ଼ିଲା, ଠାକୁର ସବୁ ଫୁଲକୁ ପୁଷ୍ପରେ ଅଛନ୍ତି, ତାହେଲେ ମୁଁ ଛିଣ୍ଡେଇବା କାହିଁକି? ତାକୁ ଛିଣ୍ଡେଇଲି ନାହିଁ।
ଫୁଲ ଛିଣ୍ଡେଇଲେନି?
ଫୁଲ ଛିଣ୍ଡେଇଲି ନାହିଁ। ଆସି ରାତିରେ ଶୋଇଛି, ଠାକୁର ମୋତେ ସ୍ୱପ୍ନରେ କହିଲେ, ଅହିଂସା ପ୍ରଥମ ପୁଷ୍ପ, ପୁଷ୍ପ ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତ ଦୟା ପୁଷ୍ପ, କ୍ଷମା ପୁଷ୍ପ, ତଥୈବ ଦାନ ପୁଷ୍ପ, ଧ୍ୟାନ ପୁଷ୍ପ, ତପ ପୁଷ୍ପ, ସର୍ବଦା ସତ୍ୟଂ ଅଷ୍ଟବିଧ ପୁଷ୍ପ, ବିଷ୍ଣୁ ପ୍ରୀତି ବରାମି। ଏଇଗୁଡ଼ା ହେଲା ପୁଷ୍ପ।
ଏଇ ଫୁଲ ଗୁଡ଼ା ଦେଇ ପୂଜା କରନ୍ତି।
ଏଇ ଦାନ ଗଲା। ତାପରେ ୟାକୁ ଇଏ ପୂଜା ଦେଇକି ଏଇ ଗୁଣ ଗୁଡ଼ା ଧାରଣ କଲେ ଠାକୁର ଖୁସି ହେବେ। ଆଉ ଯାହା ଠାକୁର ତିଆରି କରିଛନ୍ତି, ତମେ ତା ଛିଣ୍ଡେଇକି ଆଣି ଏଠି ପକେଇଲେ କିଛି ଲାଭ ନାହିଁ।
ଗଲା।
ମାନେ ଏଇଟା ଉଚ୍ଚସ୍ତରୀୟ ମାନେ ସାଧନ କଥା ସେ କହିଲେ ଠାକୁର ଆସିକି ଆପଣଙ୍କୁ ଦର୍ଶନ ଦେଇକିନା ତାପରେ
ସ୍ୱପ୍ନରେ ଦର୍ଶନ ଦେଇ କହିଲେ।
ଆଜ୍ଞା ଆଜ୍ଞା। ଆଚ୍ଛା, ଶୁଣାଯାଏ, ଆମେ ଶୁଣିଛୁ ଯେ ଆପଣ ଥରେ ସ୍କୁଲରେ, ଆପଣ ଯେତେବେଳେ ମୋହନପୁର ଗଣେଶ୍ୱରପୁର ହାଇସ୍କୁଲରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ, ସେ ସମୟରେ ଆପଣ ଥରେ ମାଟି ଛାଡ଼ିକି ଉପରକୁ ଉଠିଥିଲେ ଏବଂ ଆଉ ଥରେ ଆପଣଙ୍କର ଯିଏ ସହକର୍ମୀ ଥିଲେ ଜନାର୍ଦ୍ଦନ ପରିଡ଼ା ଯିଏ ସାର୍, ତାଙ୍କ ଘରେ ମଧ୍ୟ ଦିନେ ସକାଳେ ଆପଣ ମାଟି ଛାଡ଼ି ଉପରକୁ ଉଠିଲେ। ଏ ବିଷୟରେ ଟିକେ କହିବେ କି?
ସେ ଠାକୁର ମୋତେ ସବୁ ତ ଶିକ୍ଷା ଦିଅନ୍ତି। ସେଇ ଯେତେବେଳେ ସେଇ ପ୍ରାଣାୟାମ କଥା ପଡ଼ିଲା, ସେଇ ପ୍ରାଣାୟାମ ବିଷୟରେ ତାକୁ ଠାକୁରଙ୍କୁ ଦିନେ ପଚାରିଲି ମୁଁ, ଠାକୁର, ସେଇ ପ୍ରାଣାୟାମ କେମିତି ଫେର ଆୟତ୍ତ କରିହେବ, କେମିତି ମାଟିକୁ ଛାଡ଼ି ବସିହେବ? ଠାକୁର କହିଲେ, ସେଇଠି ମୋତେ ସ୍ୱପ୍ନରେ ଦେଖେଇଦେଲେ ଯେ ଏମିତି ସାଧନା କରାଯାଏ। ମୁଁ ସେ ସାଧନା ଆରମ୍ଭ କଲି। ମୁଁ ସାଧନା ଆରମ୍ଭ କରିଛି, ସେଠୁ ମାଟି ଉପରୁ ଉଠିଗଲି। ମାଟି ଏମିତି ଉଠିଗଲି, ଲୋକ ସବୁ ଦେଖି ଛାନିଆ ହେଲେ, ଏ ବାବା ଉଠିଗଲେ, ବାବା ଉଠିଗଲେ, ବାବା ଉଠିଗଲେ। ତାକୁ ଦୌଡ଼ିକି ଆସିଲେ। ମୁଁ ତାକୁ ସେଠି ଅନେଇଦେଲି, ତଳକୁ ଅନେଇଦେଲି, ଯେମିତି ଜଣା ସାର୍ ଆସୁଛନ୍ତି। ସେ ତାକୁ ସେ କହିଲେ, କ'ଣ ମାମୁଁ ହେଲା? ମୁଁ କହିଲି, ହେଲା କ'ଣ କି, ସେ ତ ଏମିତି କ'ଣ ହେଲା। ମୁଁ ଭାଉଜକୁ ପଚାର। ଭାଉଜକୁ ପଚାରିଲି ମୁଁ କହିଲି, ମା, କ'ଣ ହେଲା? କହିଲା, ଆପଣ ଏକାଠି ଏମିତି ଉଠି ପଡ଼ିଲେ ଯେ ମୁଁ ଛାନିଆରେ ଗାଁ ଯାଇ ଡାକୁଛି, ବାବା ଉଠିଗଲେ, ବାବା ଉଠିଗଲେ। ମୁଁ କହିଲି, କାହିଁକି ଏମିତି କିଛି ଅସୁବିଧା ହେଇନି, ଅସ୍ୱାଭାବିକ ପରିସ୍ଥିତି ହେଇନି। କହିଲେ, ନା, ମୁଁ ଦେଖିଛି ଗଲା। ସେ ଥରେ ଜଣା ସାର୍ଙ୍କ ପିଣ୍ଡାରେ ମୁଁ ଉଠିଥିଲି। ତାପରେ ସ୍କୁଲରେ ଥରେ 6 ଦିନ ଛୁଟି ନେଇକି ସାଧନା କରୁଥିଲି, ସେଠି ଥରେ ଉଠିଥିଲି। ସେ ଯଦି ଉଠିଥିଲି, ମୋତେ ସେଠି କେହି ଦେଖିନଥିଲେ। ସେଇଟାକୁ ସାଧନା କରି ପ୍ରାଣବାୟୁ ତଳକୁ ଖସାଇ ଆଣିଥିଲି। ଏ ଦୁଇଥର ମୁଁ ପ୍ରାଣବାୟୁ ଉଠି ମାନେ ମାଟି ଉପରୁ ଉଠିଥିଲି।
ଆପଣ ମାଟି ଛାଡ଼ି ଦୁଇଥର ଉପରକୁ ଉଠିଥିଲେ। ଆପଣ ଯେଉଁ ପରମହଂସ ସାଧନା କରୁଛନ୍ତି, ଏ ପରମହଂସ ସାଧନା କ'ଣ ଏବଂ ଏ ସାଧନାରେ ସିଦ୍ଧି ହେବା ପାଇଁ ହେଲେ ଆପଣ ବର୍ତ୍ତମାନ କିଭଳି ଭାବରେ ସାଧନାକୁ ଜାରି ରଖିଛନ୍ତି?
ମୁଁ ସାଧନା ବର୍ତ୍ତମାନ କରୁଛି, ମୋତେ ଆଦେଶ ହେଇଛି କରିବା ପାଇଁ, ମୁଁ ସେଇଆ କରୁଛି। ସେ ପ୍ରାଣବାୟୁ ସାଧନା କ'ଣ? ଯଦି ଆପଣ ଏଇ ଯେଉଁ ଉଠିଥିଲି, ଯଦି ମୁଁ ସେଟା ପ୍ରାଣବାୟୁ ଛାଡ଼ି ଦେଇଥାନ୍ତି ଆଉ ନ ଫେରିକି ଆଣିଥାନ୍ତି, ତାହେଲେ ସିଏ କୂଳକୁନି ଶକ୍ତି ଗୋଟେ ଅଛି, ସେ ମୁହଁ ଦେଇକି ରହିଛି ମୂଳାଧାର ଚକ୍ରରେ। ସେ ମୂଳାଧାର ଚକ୍ର ମୁହଁ ଦେଇ ଶୋଇଛି, ସେଟା ମୁହଁଟା ବାହାରି ଆସନ୍ତା। ସେ ଯେଉଁ ରନ୍ଧ୍ରରେ ମୁହଁ ଦେଇଥିଲେ, ସେ ମୁହଁଟା ଏମିତି ଖୋଲିଯିବ। ଏ ଯେ ପ୍ରାଣବାୟୁ ସେଇଥିରେ ପ୍ରବେଶ କରିବ। ପ୍ରବେଶ କରି ଧୀରେ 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 ମୂଳାଧାର ଚକ୍ର ଚକ୍ର ଧରି ଷଡ଼ଚକ୍ର ଅତିକ୍ରମ କରିବ, ସେତେବେଳେ ଯାଇକି ତମେ ପରବ୍ରହ୍ମ ସହିତ ସାକ୍ଷାତ ହେବ। ସେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ଅତିକ୍ରମ ଯେତେବେଳେ କରିବ, ସେତେବେଳେ ତମେ ସେ ଶୂନ୍ୟ ବ୍ରହ୍ମ ସହିତ ମିଳନ ହେବ। ସେଇଟା କରିବା। ଆଉ ଗୋଟେ କଥା, ତାକୁ ସେ ଫେରେଇବାର ଯଦି ଯେ କାଇଦା ନ ଜାଣିଥିବ ସୂତ୍ର, ତାହେଲେ ଆଉ ଆସିପାରିବ ନା। ଆଉ ସେଠି ମିଳନ ହେଇଯିବ, ଆଉ ଆସିପାରିବନି। ଆଉ ଯେଉଁମାନେ ଜାଣିଥିବେ ତାକୁ ସେ ତାକୁ ସୂତ୍ର ତ ଅଛି, କୁହାଯାଇଛି, ସେ ସୂତ୍ର ଅନୁଯାୟୀ ଚେଷ୍ଟା କଲେ ସେ ପୁଣି ଫେରି ଆସିବେ ଆଉ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଏହି ପରିପ୍ରେକ୍ଷୀରେ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଯିଏ ବାସ୍ତବ ସାଧୁ, ତାର ଲକ୍ଷଣ କିଭଳି ହେବା ଉଚିତ?
ସେ ସବୁବେଳେ ନୀରବ ରହିବେ ଏବଂ ସେ ପ୍ରଭୁଙ୍କ ନାମ କୀର୍ତ୍ତନ ଛଡ଼ା ଅନ୍ୟ କିଛି ଜାଣନ୍ତିନି। ନାମ କୀର୍ତ୍ତନ କରିବେ, ସାଧନ କରିବେ। ସାଧନତା ହେଉଛି ପ୍ରଧାନ ମୁଖ୍ୟ। ଗୁରୁଙ୍କ କୃପାରୁ ଯାହା ପାଇଥିବେ, ସେଇଆକୁ ସାଧନ ସବୁବେଳେ କରିବେ। କାହାରି ସହିତ ସମ୍ପର୍କ ରଖିବେନି, କାହାରି ସହିତ କଥାବାର୍ତ୍ତା କରିବେନି ଏମିତି। ଏବଂ ସାତ୍ୱିକ ଆହାର ଦରକାର, ସମ୍ପୂର୍ଣ୍ଣ ସାତ୍ୱିକ ଆହାର, ସମପରିମିତ ସାତ୍ୱିକ ଆହାର ନିହାତି ଦରକାର। ତାପରେ ସେ ଥରେ ମୋତେ ମା କ'ଣ କହିଲେ, ଯେ ପୁଅ ନେଇଛନ୍ତି, ମୁଁ ମାଟି ପୂଜା ଟିକେ ଆସିଥାଏ। ମୋତେ କହିଲେ, ଆମେ ଯିବା ଟିକେ ଠାକୁରଙ୍କ କତିକି। ମୁଁ ଠାକୁରଙ୍କ ଘରକୁ ଗଲି। ସେ ଅଭିରାମ କଲେ ପରମହଂସ ରାମ ସମସ୍ତେ ଶିଷ୍ୟ ଥିଲେ। ମୋତେ କହିଲେ, ଠାକୁର ମାନେ ପ୍ରତିଜ୍ଞା କଲୁ, କୌଣସି ଝିଅକୁ ଛୁଇଁବୁନୁ, ମୁଁ କୌଣସି ଝିଅଙ୍କୁ ଅଣେଇବିନି। ଏପର୍ଯ୍ୟନ୍ତ ସେଇଟା ଜାରି ରହିଛି। ମୁଁ କାହାକୁ ଅଣେଇନି କି ଚାହିଁନି, ଦେଖିନି, ଧରା ଛୁଇଁ ନାହିଁ। ସେଇଟା ମୋତେ ବହୁତ କୃପା କଲା। ନାରୀମାନଙ୍କ ସହିତ ସମ୍ପର୍କ ନ ରଖିବା ଦ୍ୱାରା ବହୁତ ସାହାଯ୍ୟ କଲା। ତାପରେ ତ ତ୍ୟାଗ ଆଉ ତ୍ୟାଗ ଆଉ ସଂସାର ତ୍ୟାଗ, ମୋହ ତ୍ୟାଗ, ମମତା ତ୍ୟାଗ, ସମ୍ପର୍କ ତ୍ୟାଗ, ସବୁ ତ୍ୟାଗ ଦରକାର। ଆଉ ଆହାର, ଭୟ, ମୈଥୁନ ଏଗୁଡ଼ା ସବୁ ତ୍ୟାଗ ଦରକାର। ଆହାର, ଭୋଜ୍ୟ, ଭୟ, ମୈଥୁନ ସାମାନ୍ୟ ଯେତେବେଳେ ପଶିବି ନା, ଆଉ ସବୁ ତ୍ୟାଗ କରିବାକୁ ପଡ଼ିବ। ଏଇଟା ବହୁତ କଷ୍ଟ, ଭାରି ଭାରି ସାଧନା ହେଲା, ଭାରି କଷ୍ଟ। ଯାହା ଠାକୁରଙ୍କ କୃପାରୁ ମୋତେ କୃପା କରିଛନ୍ତି, ମୁଁ ସବୁ ଅତିକ୍ରମ କରିଯାଇଛି, ଆଉ ଅସୁବିଧା କିଛି ନାହିଁ।
ଆଜ୍ଞା, ବର୍ତ୍ତମାନ ସମାଜରେ ଅନେକ ଜାଗାରେ ଆଧ୍ୟାତ୍ମିକ ଚର୍ଚ୍ଚା କରାଯାଉଛି। ବହୁ ପ୍ରବଚକମାନେ ସେମାନେ ପ୍ରବଚନ ଦେଉଛନ୍ତି ଏବଂ ସେଥିପାଇଁ ବି ସେମାନେ ପାରିଶ୍ରମିକ ନେଉଛନ୍ତି। ହେଲେ ଯେଉଁ ପରିମାଣରେ ସମାଜର ଅଗ୍ରଗତି ହେବା କଥା, ସମାଜର ଆଧ୍ୟାତ୍ମିକତାର ମାନେ ଅଗ୍ରଗତି ହେବା କଥା, ଆଧ୍ୟାତ୍ମିକ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତା ଜାଗ୍ରତ ହେବା କଥା, ତା ହେବା ପରିବର୍ତ୍ତେ କିଛି ପରିମାଣରେ ଅବକ୍ଷୟ ହେଉଛି ଏବଂ ସେହି ପରିମାଣରେ ଆଶାନୁରୂପ ପରିବର୍ତ୍ତନ ହେଉନାହିଁ। ତାର କାରଣ କ'ଣ?
ଯେଉଁମାନେ ସେ ଆଲୋଚନା କରୁଛନ୍ତି, ତାହେଲେ ସେମାନଙ୍କର ବାସ୍ତବ ଜ୍ଞାନ ନାହିଁ, ବାସ୍ତବ ତ୍ୟାଗ ନାହିଁ। ତେଣୁ ସେମାନେ ଜାଣିନାହାନ୍ତି ଯାହା ସେ କହୁଛନ୍ତି। ତେଣୁକରି ସେମାନଙ୍କ ପ୍ରଭାବଟା ପଡ଼ିବନି, ବାସ୍ତବ ପ୍ରଭାବ।
ମାନେ ସାଧନା ସେମାନଙ୍କର ନାହିଁ।
ସାଧନ ତାଙ୍କର ବାସ୍ତବ ସାଧନ ନାହିଁ।
ଆଜ୍ଞା ଆଜ୍ଞା
ସାଧନ ଅଛି, କ'ଣ କୋଉ ଶୁଣିକି କେତେ କ'ଣ କହୁଛନ୍ତି, ସେଗୁଡ଼ା ସେମାନେ ସାଧନ ଯିଏ କଥା ସିଦ୍ଧି ଲାଭ କରିଥିବ, ସେ ତାର କେବଳ ଆଖି ବୁଜିକି ବସିବ। ସାଧନ ସିଦ୍ଧି ହେଲା ପରେ ସେ ପଦାକୁ ବାହାରିବ, ତ ଆଦେଶ ହେବ। ତେଣୁକରି ସେଇଟା ନ ହେବାରୁ ପ୍ରଭାବଟା ଠିକ୍ ପଡ଼ିପାରୁନି ଆଉ କଣ।
ମାନେ ଅନୁଭବ ବିନା ଯେ ଯେତେ କହିବ ଜାଣିବ ସବୁ ଅଲଣା, କାବ୍ୟ ପଢ଼ି କାବୁ କାବୁ ହଉଥାନ୍ତି, ପ୍ରକୃତ ବିଷୟ ହୁଅନ୍ତି ଗଣା। ଜଗତଗୁରୁ ଠାକୁର ଅଭିରାମ ପରମହଂସ ମଧ୍ୟ ସେଇ କଥା କହିଲେ ଯେ ଅନୁଭବକୁ ସତ୍ୟ କହି କହି ଅଭିରାମ ବାଇ, ଅନୁଭବ ବିନା ଯେ ଯେତେ କହିବ ଜାଣିବ ସବୁ ଅଲଣା। ତେଣୁ ଅନୁଭବ ହେଉଛି ସତ୍ୟ ନା କ'ଣ କହୁଛନ୍ତି?
ଅନୁଭବ ସତ୍ୟ।
ଆଜ୍ଞା, ଆପଣ ଆପଣଙ୍କ ଜୀବନରେ ବହୁତ ଅନୁଭବ କରିଛନ୍ତି। ଆପଣ ବର୍ତ୍ତମାନ ସମାଜ ଯାଇକି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ନା ଆଉ କ'ଣ ଆପଣଙ୍କର ଅଛି ସାଧନା?
ଚାହୁଁନି। ଠାକୁର ଚାହୁଁଛନ୍ତି ସେ ଶିକ୍ଷା ଦେ। କିନ୍ତୁ ମୁଁ ଚାହୁଁନି।
ଆଜ୍ଞା, କାହିଁକି ଚାହୁଁନାହାନ୍ତି?
କାରଣ ମୁଁ କାହିଁ ଭାବୁଛି ମୁଁ ଆହୁରି ଆହୁରି ମୋ ଶିକ୍ଷା ଅଛି, ମୋ ସାଧନ ସିଦ୍ଧିଟା ଅଛି। ଠାକୁର କହିଛନ୍ତି କୃପା କରିବି, ତେଣୁ ତାକୁ ଅପେକ୍ଷା କରିଦେଇଛି। ସାଧନ ସିଦ୍ଧି ଦରକାର, ଷଡ଼ଚକ୍ର ଭେଟା ଦରକାର। ଷଡ଼ଚକ୍ର ଭେଦ ହେଇଗଲା, ଆଉ ଅସୁବିଧା କିଛି ନାହିଁ। ତମେ କାହା ସହିତ କଥାବାର୍ତ୍ତା କରିବା ଦରକାର ନାହିଁ, ସେ ସାଙ୍ଗେ ସାଙ୍ଗେ ସବୁ ହେଇଯିବ।
ଆଜ୍ଞା, ଷଡ଼ଚକ୍ର ଭେଦ ହେଲେ ଆପଣଙ୍କର ମାନେ କିଭଳି ଜ୍ଞାନ ଉଦୟ ହେବ?
ସେଟା ପରମବ୍ରହ୍ମ ସହିତ ମିଶିଯିବେ ଆପଣ। ତାପରେ ଯେଉଁମାନେ ଜାଣିଥିବେ ପ୍ରୋସେସ୍, ତାକୁ ଫେରି ଆଣିବା ପାଇଁ ଚେଷ୍ଟା କଲେ ଫେରି ଆସିପାରିବେ। ଆଉ ଦିବ୍ୟଜ୍ଞାନ ପାଇବେ ଆପଣ ଆଉ।
ଆଜ୍ଞା, ଠାକୁର ଅଭିରାମ ପରମହଂସ କୁହନ୍ତୁ ବା ରାମକୃଷ୍ଣ ପରମହଂସ କୁହନ୍ତୁ, ସେମାନେ ବିଶେଷ ପାଠ ପଢ଼ୁନଥିଲେ, କିନ୍ତୁ ସିଏ ଯାହା ଲେଖିଛନ୍ତି ତାହା ସମାଜ ପାଇଁ ମାନେ ଅକ୍ଷର ଅକ୍ଷର ସତ୍ୟ ଏବଂ ସମାଜ ପାଇଁ ବହୁତ ଉପକାର ଆଣୁଛି। ଇଏ ଏତେ ଲେଖା ସେମାନେ କିଭଳି ଲେଖିପାରୁଥିଲେ?
ସେମାନଙ୍କର ମାନେ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ। କହୁଛନ୍ତି କିଏ ତାଙ୍କ ନାଁ କଣ ତାଙ୍କ ନାଁ?
ରାମକୃଷ୍ଣ ପରମହଂସ।
ରାମକୃଷ୍ଣ ପରମହଂସ ହୁଅନ୍ତୁ, ସେ ସେମାନଙ୍କୁ ସବୁ ଆଶୀର୍ବାଦ ହେଇଥିଲା ତାଙ୍କର।
ଠାକୁର ଅଭିରାମ ପରମହଂସ।
ଅଭିରାମ ପରମହଂସ ପଢିନଥିଲେ, ତାକୁ ସେ ଆଶୀର୍ବାଦ ହେଇଥିଲା, ସେ ଦିବ୍ୟଜ୍ଞାନ ଦର୍ଶନ ହେଇଥିଲେ, ପ୍ରାପ୍ତ ସେ ହେଇଥିଲେ।
ମାନେ ପରମ ବ୍ରହ୍ମଙ୍କର ଇଏ ଥିଲା।
ସେ ହଁ। ସେ ମାଟିକୁ ଲୁଚଛନ୍ତି ନା, ସେ ସାଧନ କରୁଛନ୍ତି ନା। ଆଉ ସେ ଦିନେ ଘରେ ଋଷିକା ଘରେ ବସିଥିଲେ। ଯେ ତାଙ୍କ ବାପା ଖୋଜି ଖୋଜି ପାଇଲେନି। ଦେଖିଲେ ଘରେ ଅଛନ୍ତି। ଘରେ ଅଛନ୍ତି ମାନେ କହିଲେ, ଘରଟା କବାଟ କିଏ ଦେଲା ବାହାର କରିବୁ? ସେ ତା ମା କହିଲା, ମୁଁ ତ ଜାଣିନି। କବାଟ ଚାଳ ଉପରକୁ ଚଢି ଯାଇକି ଖେଳି ଦେଖିଲେ ତାଙ୍କ ପୁଅ ଚାଳ ଉପରେ ତାଙ୍କ ମୁଣ୍ଡ ଲାଗୁଛି।
ମାନେ ଶୂନ୍ୟରେ ସେ ବସିଛନ୍ତି।
ଶୂନ୍ୟରେ ସେ ବସିଛନ୍ତି।
ଓମକାର ଭିତରେ ସେ ଶୂନ୍ୟ ଉପରେ ବସିଛନ୍ତି।
ଶୂନ୍ୟ ଉପରେ ବସିଛନ୍ତି।
ମାନେ ସେଇଠି ସେ ତାଙ୍କ ବାପା ମାଙ୍କୁ ଦର୍ଶନ ଦେଇଥିଲେ ଆଉ।
ଅଚ୍ୟୁତାନନ୍ଦ ଦାସ, ତାଙ୍କ ସେଇ ଅବସ୍ଥା। 16 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ପାଠ ପଢିଲେନି। ହଠାତ୍ ତାଙ୍କ ସ୍ୱପ୍ନ ହେଲା। କହିଲା, ଆରେ କାଲିଠାରୁ ତୁ ଗୋଟେ ନେଇ କଲମ ଆଉ କାଗଜ ଆଣିବୁ, ମୁଁ ଯାହା ଡାକିବି ତୁ ଲେଖିବୁ। ସେ ସେଇଦିନ ତା ଲେଖିଲେ ସବୁ ଆଉ। ଯାହାକି ବର୍ତ୍ତମାନ ଲେଖିଛନ୍ତି 1,87,000 ବହି ଲେଖିଛନ୍ତି ବିଭିନ୍ନ ପ୍ରକାର। ହଁ, ସେମାନଙ୍କ ପୂର୍ବଜନ୍ମ ସଂସ୍କାର, ଠାକୁର କୃପା ସେଇଭଳିଆ।
ତାକୁ ସେମିତି କହିଲେ ହବ? ତାକୁ ପୂର୍ବଜନ୍ମ ସଂସ୍କାର ବହୁତ, ତାଙ୍କୁ କୃପା ଅଛି, ସେ ହେଇଗଲା। ଆଉ ସମସ୍ତ କଣ ହୋଇପାରିବ? ବିବେକାନନ୍ଦ ସେମିତି ହେଇଗଲେ। କେମିତି ହେଇଗଲେ ସବୁ? ସେଇଟା ଗୁରୁ କୃପା ନା। ଗୁରୁ କୃପା ବିନା ନାଇଁ ନାଇଁ ଆଉ କିଛି ମିଳିବନି।
ମାନେ ଜନ୍ମ ଜନ୍ମାନ୍ତର ସାଧନା ତାଙ୍କର।
ଜନ୍ମ ଜନ୍ମା ପରେ ସେ ସାଧନା। ମତେ କହିଲେନି, ପୂର୍ବଜନ୍ମ ସଂସ୍କାର ତ ବହୁତ ବହୁତ।
ହଁ, ଠାକୁର ଅଭିରାମ ପରମହଂସ ଆପଣ କହିଲେ।
କହିଥିଲେ ପୂର୍ବଜନ୍ମ ସଂସ୍କାର ସେ ନହେଲେ ହବନି। ସମସ୍ତଙ୍କ ଆସେ ଯାହାର ପୂର୍ବଜନ୍ମ ସଂସ୍କାର କରୁଥିବ, ସେ ହିଁ ତାକୁ ପାଇବ, ନହେଲେ ପାଇପାରିବନି। କହିଲେ କଣ ହବ? ଏଇଆ ହେଲା କଥା। ମୁଁ ସେଇପାଇଁ ନୀରବ ରହି ସାଧନା କରୁଛି।
ସନ୍ନ୍ୟାସୀ ହେବା ପାଇଁ ହେଲେ ଘର ଦ୍ୱାର ଛାଡ଼ି ଗୋଟେ ନିକାଞ୍ଚନ ଜାଗାରେ ରହି ସାଧନା କରିବା କ'ଣ ଏକାନ୍ତ ଅପରିହାର୍ଯ୍ୟ? ଯେ ଘର ଦ୍ୱାର ଛାଡ଼ିକି ମାନେ ଚାଲିଗଲେ ଆମେ ଯେ ବାସ୍ତବ ସନ୍ନ୍ୟାସୀ ହେଇଯିବା, ଏହା କ'ଣ ମାନେ ନିହାତି ଦରକାର? ଏ ସମ୍ବନ୍ଧରେ ଟିକେ ଆପଣ ସ୍ପଷ୍ଟ ଭାବରେ କହିବେ ଏବଂ ଆପଣଙ୍କ ଜୀବନରେ କିଭଳି ଭାବରେ ପ୍ରତିଫଳିତ ହେଇଛି ତାର ମଧ୍ୟ ଅବତାରଣା ଦେବେ।
ଘର ଛାଡ଼ିଲେ ହୁଏ, ଘର ନ ଛାଡ଼ିଲେ ବି ହୁଏ। କାହିଁକି ନା ମୁଁ ଆମ ଜୀବନରେ ଯାହା ଆମେ ଦେଖୁଛୁ, ମୁଁ ତ ଘର ଭିତରେ ଅଛି ଏପର୍ଯ୍ୟନ୍ତ। ପୂର୍ବଜନ୍ମ ସଂସ୍କାରଟା ତାଙ୍କୁ ସାହାଯ୍ୟ କରୁଛି, ମୋତେ ସାହାଯ୍ୟ କରୁଛି। ଗୁରୁ ଆପେ ଆପେ ଦେଖା ଦେଇକି ସେ ସବୁ ଆମ ଶିକ୍ଷା ଦେଉଛନ୍ତି ଏ ପର୍ଯ୍ୟନ୍ତ। ଆଉ ଯେଉଁ ନାମ ଡାକୁଛି, ସେ ଦର୍ଶନ ଦେଉଛନ୍ତି, ଆଉ ଯାହା ମୁଁ ଚାହୁଁଛି ସେ କହିଦେଉଛନ୍ତି। ଏମିତି ଘଟଣା ଦୁଇଟା ଗୋଟେ ଦରକାର ପୂର୍ବଜନ୍ମ ସଂସ୍କାର। ଖାଲି ସନ୍ନ୍ୟାସୀ ହେଇଗଲେ ତମେ ପାଇଯିବ, ତାହା ସମ୍ଭବ ନୁହଁ। ଏଇ ସାଧନା କରିବାକୁ ପଡ଼ିବ। ଖାଲି ପଳେଇଗଲେ ଆଉ ତାପରେ ଗୁରୁ କରିକି ଯିବ। ଗୁରୁ ବିନା ଗୁରୁରେ ବାଟ ନାହିଁ। ପ୍ରଥମେ ଗୁରୁ କଲେ ଯାଇ ଗୁରୁଦେବ ସବୁ ବତାଏ, ତା ନହେଲେ ହେଇପାରିବ ନାହିଁ। ଖାଲି କହୁଛି ମୁଁ ସାରି ପଳେଇଲି ସଂସାର ହେଇଯିବ, ସେ ତ ସବୁ ତ ସାରି ପଳଉଥାନ୍ତେ। ସେ କଥା ମାୟାକୁ ମୋହ କାଟି ଯାଇପାରିବେ କି? ଯେଉଁମାନେ ଯାଉଥିବେ, ସେମାନେ ପଥଭ୍ରଷ୍ଟ ହେଇକି ଆସୁଥିବେ। ବିଭିନ୍ନ ମଠରେ ଆମେ ଦେଖି ସନ୍ନ୍ୟାସୀ କିଛି ଜାଣିନାହାନ୍ତି, ସନ୍ନ୍ୟାସୀ ହେଇଛନ୍ତି। କହୁଛି ଯଦି ହୁଏ ବ୍ରହ୍ମଚାରୀ, ନହେଲେ କିଏ ନାରୀ ନାରୀ, ସେମାନେ ତ ଛାଡ଼ ନ କରିବା ଭଲ ଆଉ।
ଆଜ୍ଞା, ଆମ ବାସ୍ତବ ଜ୍ଞାନ ଉଦୟ ହେଲା ଯାଇକି ଆମେ ଆପଣ ସନ୍ନ୍ୟାସ ମାର୍ଗକୁ ଯାଇପାରିବେ।
ଯାଇପାରିବେ।
ଯାହାକି ଅନ୍ୟମାନଙ୍କର ହେଇଥିଲା, ବୁଦ୍ଧଦେବଙ୍କର ହେଇଥିଲା, ଏକାଥରେ ଘର ଛାଡ଼ିକି ପଳେଇ ଯାଇଥିଲେ। ତେଣୁ ବର୍ତ୍ତମାନ ସମାଜରେ ଏଇ ଯୋଉ ଅସୁବିଧା ଦେଖାଯାଉଛି ବିଭିନ୍ନ ଜାଗାରେ, ତାର କାରଣ ହେଉଛି ସେମାନଙ୍କର ବାସ୍ତବ ଜ୍ଞାନ ବା ଦିବ୍ୟ ଜ୍ଞାନ ଉଦୟ ହେଇନାହିଁ।
ଉଦୟ ହେଇନଥିବା।
ଏବଂ ସେ କୌଣସି କାରଣବଶତଃ ଘର ଛାଡ଼ି ପଳେଇ ଯାଉଛନ୍ତି। ତେଣୁ ସେଇଥିପାଇଁ ସମାଜରେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ତାଙ୍କୁ ହେବାକୁ ପଡୁଛି।
ତାକୁ ପଡୁଛି।
ସମାଜରେ ମଧ୍ୟ ଲୋକମାନେ ସେଥିପାଇଁ ଅସୁବିଧାରେ ପଡୁଛନ୍ତି।
ବାଟ ପଡୁନାହାନ୍ତି, କହିଲେ କଣ ହବ?
ଆଜ୍ଞା ଆଜ୍ଞା
କହିଲେ ହୁଏ ନା। ସେଟା ହଉଛି ବଡ଼ କଥା ହଉଛି ପୂର୍ବଜନ୍ମ ସଂସ୍କାର। ପୂର୍ବଜନ୍ମ ସଂସ୍କାର ଯାହାର ପବିତ୍ର, ତାକୁ ଆପେ ଆପେ ସବୁ ଦେଖାଦେବ, ଗୁରୁ ଦେଖାଦେବ, ସବୁ କରିପାରିବ। ବିନା ଗୁରୁରେ ତ କିଛି ହବନି। ଆଉ ତାଙ୍କ ଭାବ ଆଉ ତାପରେ ତମେ ଆଗେଇ ଚାଲିବ। ଆଉ ସେ ବିଭିନ୍ନ ରୂପ ଦେଖାଦେବେ, କିଛି କଥା ନାହିଁ। ବିଭିନ୍ନ ନାମରେ ଦେଖାଦେବେ, କିଛି କଥା ନାହିଁ। ସେ ପଠେଇବେ ତମକୁ ଯୋଉ ତମେ ଚାହୁଁଛ, ଯାହା ଆମେ ସାଧନା କରି ତମକୁ ଠାକୁର କରି ସନ୍ନ୍ୟାସୀ କରି ତା କତିକି ଜାଣିବ। ଯେ ସିଦ୍ଧି କରିଥିବେ ତାଙ୍କ ପାଖକୁ ବି ପଠେଇ ପାରିବେ, କିଛି କଥା ନାହିଁ ଶୂନ୍ୟ। ତେଣୁ ଏଇତ କଥା ଆଉ।
ଆଜ୍ଞା, ଆପଣ ଜଣେ ବାସ୍ତବ ସନ୍ନ୍ୟାସୀ, ତେଣୁ ଆମେ ଆପଣଙ୍କ ପାଖରେ ସଦା ସର୍ବଦା ନତମସ୍ତକ ହେଉଛୁ ଏବଂ ଆପଣଙ୍କୁ ପ୍ରଣାମ ଜଣାଉଛୁ। ଆପଣଙ୍କ ଭଳି ସାଧୁଙ୍କ ସଂସ୍ପର୍ଶରେ ଆସି ଆମ ଜୀବନ ଧନ୍ୟ ଏବଂ ଆମର ଦର୍ଶକମାନେ ଯେଉଁମାନେ ଶୁଣୁଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ଉପଦେଶ ତାଙ୍କ ଜୀବନରେ ବହୁ ପରିବର୍ତ୍ତନ ଆଣିବ ଏବଂ ଜୀବନରେ ବହୁତ ଉପକାରରେ ଆସିବ। ଏହି ପରିପ୍ରେକ୍ଷୀରେ ଶେଷରେ ଆମେ ଆପଣଙ୍କ ଠାରୁ ଆଶା କରିବୁ, ଆପଣ ପରିଶେଷରେ କ'ଣ କହିବେ ବା ଆପଣଙ୍କର ଉପଦେଶ କ'ଣ ରହିବ ଆମମାନଙ୍କ ପାଇଁ?
ଗୀତାରେ ପଦେ ଅଛି, ପୁରୁଷ ପ୍ରକୃତି ତୁଣି ଭୁକ୍ତେ ପ୍ରକୃତି ଜାଣୁ କାରଣ ଗୁଣ ସଙ୍ଗେ କାରଣ ଗୁଣ ସଙ୍ଗେ ସତ ଯୋନି ଜନ୍ମସୁ। ଅତ ପୂର୍ବଜନ୍ମ ସଂସ୍କାର ଅନୁସାରେ ଯେ ସତ୍ ଗୁଣର ପିତାମାତାଙ୍କର ଜନ୍ମ ହୋଇଥିବ, ସେ ସତ୍ ମାର୍ଗରେ ଚାଲିଯିବ। ଆଉ ଯଦି ସେ ଅସତ୍ ମାର୍ଗରେ ଥିବ, ସେ ଅସତ୍ ମାର୍ଗରେ ଯିବ। ଆଉ ଯଦି ତମ ଗୁଣ ଲୋକ ଜମିତି ଥିବେ, ତାଙ୍କ ମିଳନ ମିଳନ ହେଲେ କ'ଣ ହବ? ସେ ଅସତ୍ସଙ୍ଗ ହେଲେ ଅସତ୍ ଯୋନିରେ ସେ ଜନ୍ମ ହବ। କିନ୍ତୁ ଆମ ସମାଜରେ ସ୍ତ୍ରୀ ଲୋକମାନେ ଯେଉଁ ପ୍ରକାର ସବୁ, ଏଇ ତିନି ପ୍ରକାର ଲୋକ। ସତ୍ ପଥରେ କେତେ ଜଣ ଜନ୍ମ ହେଲା ବାଟରେ ଯାଉଛନ୍ତି। ତେଣୁକରି ସେ ତାଙ୍କ ପୂର୍ବ ସଂସ୍କାର ତାଙ୍କ ଆଗେଇ ନେବ ନିଏ। ଆଉ ଯାହାକୁ ଆମକୁ ଦେଇ କହିଲେ, ସୀତା କହିଲେ ନା, ତମେ ଏଇ ମନ୍ତ୍ର ଜପ କର। ଆଉ ସେଇଦିନ ଆମେ ଆଉ ପୁରାଣ ପଢ଼ିବୁ ନା କିଛି ଆମେ ଜାଣିନୁ।
ମୁଁ କୌଣସି ପୁସ୍ତକ ଭଲ ପାଉନି, କେବଳ ଗୁରୁଙ୍କର ସବୁ ପୁସ୍ତକ ଆମେ ପଢୁଛୁ। ଆଉ
ମାନେ କୁଢ଼ କୁଢ଼ କରି ପଢିବ ପୁରାଣ, ଯଦି ନ ଖୋଜିବ କାହିଁ ମୋ ପୁରାଣ। ଗୁଡ଼ କହିଲେ କି ତୁଣ୍ଡ ହବ ମିଠା, ବାଜି ନାହିଁ ଯାକୁ ଗୁରୁଙ୍କ ଗୋଇଠା।
ଆମେ ତାଙ୍କରି ପଛରେ ଏପର୍ଯ୍ୟନ୍ତ ପାଗଳାଙ୍କ ଭଳିଆ ଚାଲିଛୁ। ଯାହା କହୁଛନ୍ତି ସେଇଆ କରୁଛୁ। ଖାଲି ଅପେକ୍ଷା କରିଦେଇ ସରଚକ୍ର ପୂର୍ଣ୍ଣ ହେଲେ କୋଉଦିନ କୃପା କରିବେ। ଏଇଟାକୁ ଅପେକ୍ଷା କରି ରହିଛୁ। ଆଉ ଥରେ ଦୁଇଥର ସିଂହଦ୍ୱାର ଦୁଇଥର ଖାଇବା ଦେଇ କହିଲେଣି ଯେ ତୋ ଗୁରୁଙ୍କ ସଂସ୍କାର ବହୁତ ପବିତ୍ର। ଆଉ ତୁ ବହୁତ ଏଠି ପଥଟା ଭାରି କଷ୍ଟ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ କରିକି ତାପରେ ଯାଇଛନ୍ତି। ତୋର ବ୍ୟାକୁଳତା ଅଛି ମାନେ ବିଳମ୍ବ ନିଶ୍ଚିତ ସିଦ୍ଧ ହେବ, ଅପେକ୍ଷା କଲେ କହି ପଡ଼ିଲେ।
ଆଜ୍ଞା, ସିଂହଦ୍ୱାରରେ।
ସିଂହଦ୍ୱାରରେ।
ଠାକୁର କୋଉ ରୂପରେ ଆସିଥିଲେ?
ବୁଢ଼ା ରୂପରେ ଆସିଥିଲେ।
ଆଜ୍ଞା ଆଜ୍ଞା
ବୁଢ଼ା ରୂପରେ ଆସି କହିଲେ, ଆଉ କଣ କର। ଆଉ ସେଇଭଳିଆ ଘଟଣା, ଆଉ କଣ କରିବା। ଏଟା ଆସନ୍ତି ସବୁ, ଦେଖା ଦିଅନ୍ତି, କୁହନ୍ତି, ଦେଖେଇ ଦିଅନ୍ତି ବାଟ, ଏଇ ବାଟ, ଏଇ ବାଟ ଚାଲେ, ଏଇ ବାଟ ଚାଲେ, ଏଇ ବାଟ ଚାଲେ। ଏପର୍ଯ୍ୟନ୍ତ ଚାଲିଛି ତ ସ୍ୱପ୍ନରେ ଆଉ। ଏଇଟା ଠିକ ମାର୍ଗ ନୁହେଁ, ଏଇଟା କର, ଏଇଟା କର, ଚାଲିଛି ତ ଏପର୍ଯ୍ୟନ୍ତ ଆଉ। ତେଣୁ ମୋର ଆଉ କିଛି ଚିନ୍ତା କିଛି ନାହିଁ। କେବଳ ସେଇ ପ୍ରଭୁ ନାମ ଦେଇଛନ୍ତି, ସେ ନାମ କେବଳ ଜପୁଛି, ଆଉ କିଛି କାମ ନାହିଁ ମୋର। କେବଳ କହିଛନ୍ତି ଏହାକୁ ଆଖିରେ ଡାକେ, କାନ୍ଦି ଖାଲି ଡାକେ। ନାମ ଜପ, ସେ କାନ୍ଦି ଡାକେ। ସେ ଚାଲିଛି ଆଗେ ଏପର୍ଯ୍ୟନ୍ତ ମୋର। ଆଉ ଚାଲୁ ରହିବ ଏଇଟା ମଧ୍ୟ। ଆଉ ସମସ୍ତ ଲୋକ ସହିତ ଯିଏ ଆଗ୍ରହୀ ସେମାନଙ୍କୁ କହିବା, ଆଗ୍ରହୀ ଟିକେ ସେଇଭଳିଆ ଟିକେ ନହେଲେ କହିହେବନି।
ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା।
ନା, ସେ ତ ପଛେ ହବ। ସେ ତାପରେ ଗୁରୁ କଲେ ତଦ୍ବିଧି।
ଶ୍ରଦ୍ଧାବାନ ଲଭତେ ଜ୍ଞାନಂ ତତ୍ପରେ ସଂଯତେ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ଅଚିରାଣାଧିଗଚ୍ଛତି।
ସେଇଟା ସେଟା ଟିକେ ପଛେ ଆସିବ। ସେ ଗୁରୁ କଲା ପରେ ସେଟା ଆସିବ ତାର।
ଆଜ୍ଞା ଆଜ୍ଞା
ସେ ବାସ୍ତବ ଗୁରୁ ଗୋଟେ ପାଇବୁ ଖୋଜି ଖୋଜି ଯଦି ସାଧୁ
ବୋଧ ପାଇ ସୁକର୍ମ ଥିଲେ ମିଳେ।
ସାଧୁ ଗୋଟେ ଗୋଟେ ମିଳିବା ଭାରି କଷ୍ଟ। ସାଧୁ ବୈଦ୍ୟଟେ, ହଁ, ସେଇଟା ଅସୁବିଧା ଟିକେ ଭାରି କଷ୍ଟ। ସେ ସାଧୁ ଗୋଟେ ମିଳିବା ଭାରି କଷ୍ଟ। ତେଣୁ ତତ୍ପର ହେବା ଦରକାର ନାହିଁ, ତା ପାଇଁ ଗୁରୁ ଆସିବେ। ଯଦି ଆପଣ ଉପଯୁକ୍ତ ହେବେ, ଆପଣଙ୍କ ପାଖକୁ ଆସିବେ, ବ୍ୟସ୍ତ ହେବା ଦରକାର ନାହିଁ। ଆମେ ତ ମୋଟେ ବ୍ୟସ୍ତ ହଉନୁ, ଖାଲି ଆମେ ଯୋଉ ମାର୍ଗ ଦେଖେଇଛନ୍ତି ସେଇ ମାର୍ଗରେ ଆମେ ଚାଲିଛୁ। ତ କଣ କରିବା, ନୀରବ ହଉଛି ସବୁବେଳେ, ସବୁବେଳେ ଏଇଠି ବସି ସବୁବେଳେ ମାଗିବା ଭଳିଆ। ଅସୁବିଧା କିଛି ନାହିଁ, ମୋତେ ଭାରି ଭଲ ଲାଗୁଛି। କଥାବାର୍ତ୍ତା କଲାବେଳକୁ ଟିକେ ଅସୁବିଧା ଲାଗୁଛି ଆମକୁ।
ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ।
ସବୁ ତ୍ୟାଗ କରିକି ତାଙ୍କ ସହିତ ଯୋଗ ହୁଅ, ଜୀବ ସହିତ ପରମ ସହିତ ପରମ ଯୋଗ, ଜୀବ ପରମ ସହିତ ଯୋଗ ହୁଅ। ତା ସେ ତତ୍ତ୍ୱଟା ଟିକେ ଜାଣିବା ଟିକେ କଷ୍ଟ ଭାରି। ଆମେ ସବୁ ଯୋଗ ହେଉଛନ୍ତି କୋଉଠି ମାୟା ସହିତ ଯୋଗ ଅଛନ୍ତି। ତାକୁ ଟିକେ ସହଜରେ କାଟି ହେବନି, ଟିକେ କଷ୍ଟ ଟିକେ ଭାରି। ରଜଗୁଣର ଆମର ପିତା ମାତା ମିଳନ ହେଲା ବେଳେ ଆମେ ଜନ୍ମ ହେଇଛୁ। ଏଇଆ ହେଲା କଥା। ଜ୍ଞାନୀ ହେଇପାରିବେ, କିଛି କଥା ନାହିଁ, କିନ୍ତୁ ସାଧନ ସାଧକ ହେଇପାରିବେନି। ଏଇ ଜ୍ଞାନ ସେ ଜ୍ଞାନ ପାଇବେନି ଆପଣ। ଜୀବ ପରମ କେଉଁ ସହିତ ଜୀବ ପରମ ମିଳନ ସେଗୁଡ଼ା ସବୁ ଆସିବନି। ଆପଣ ଜ୍ଞାନ ଆସିବ, ଏ ସଂସାର ଜ୍ଞାନ ବହୁତ, ସେ ଜ୍ଞାନ ସବୁ କମିଯିବ ଆପଣଙ୍କୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦୀର୍ଘ ସମୟ ଆମ ସହିତ ଯେଉଁ ଆଧ୍ୟାତ୍ମିକତାର ସ୍ୱାଦ ସମସ୍ତଙ୍କୁ ଚଖାଇଲେ ଏବଂ ଦିବ୍ୟ ଜ୍ଞାନ ସମ୍ବନ୍ଧରେ ଅନେକ କଥା କହିଲେ। ବାସ୍ତବରେ ମଣିଷ ଯଦି ଏହି ସୁଗୁଣ ଗୁଡ଼ିକୁ ଅବଲମ୍ବନ କରେ, ତା ଜୀବନ ନିଶ୍ଚିତ ଭାବରେ ତା ଉତ୍ତରୋତ୍ତର ଉନ୍ନତି ହେବ, ମଙ୍ଗଳ ହେବ। ସେଥିପାଇଁ ଆପଣଙ୍କୁ ଆମ ପ୍ରତିଭା ଟିଭି ପରିବାର ତରଫରୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛୁ। ଆମ ପାଖରେ ଚନ୍ଦ୍ରଶେଖରପୁର ହାଇସ୍କୁଲ କୃଷ୍ଣନଗର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀଙ୍କର ସାନ ଭାଇ ଦୀନବନ୍ଧୁ ଜେନା ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ସେ ଏ ସ୍ୱାମୀଜୀଙ୍କ ସମ୍ପର୍କରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀଙ୍କର ସାନ ଭାଇ ହିସାବରେ ଆପଣ ତାଙ୍କ ସମ୍ପର୍କରେ କ'ଣ କହିବେ?
ତାଙ୍କର ସାନ ଭାଇ ହିସାବରେ ପ୍ରଥମେ ତାଙ୍କୁ ନମସ୍କାର ଜଣାଇ ତାଙ୍କରି ବିଷୟରେ କିଛି କହିବାକୁ ଯାଉଛି। ସେ ମୋର ବଡ଼ ଭାଇ ହିସାବରେ ମୋ ପ୍ରତି ଯେତିକି କର୍ତ୍ତବ୍ୟ କରିବା କଥା ଛାତ୍ର ଜୀବନଠାରୁ ଆରମ୍ଭ କରି ଏବଂ ଏ ପର୍ଯ୍ୟନ୍ତ ସେ ବହୁତ କର୍ତ୍ତବ୍ୟ ଯାହା କରିଛନ୍ତି, ତାଙ୍କ ପାଖରେ ମୁଁ ଋଣୀ।
ପ୍ରକୃତରେ ଦେଖିବାକୁ ଗଲେ, ଯେତେବେଳେ ସିଏ ମୋହନପୁର ହାଇସ୍କୁଲରେ ଶିକ୍ଷକ ଥିଲେ, ଥରେ ମୁଁ ଅତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାଟ ବାଟେ ଯାଇ ଯାଇ ସନ୍ଧ୍ୟାରେ ପହଞ୍ଚି ତାଙ୍କ ପାଖରେ। ମୁଁ ଜାଣିନାହିଁ ସେ କେମିତି ହଠାତ୍ ମୁଁ ପହଞ୍ଚିନି ସ୍କୁଲରୁ, ସେ ମୋ ପାଇଁ ଜଳଖିଆ ନେଇ ଆସିଲେ ଏବଂ ଛାତ୍ରମାନେ ଆସି, ତାଙ୍କ ଛାତ୍ରମାନେ ଆସିକି ଯଥାସମ୍ଭବ ସମ୍ମାନ ମୋତେ ଜଣାଇଲେ। ଏବଂ ମୁଁ ସେତେବେଳେ ପଢ଼ୁଥାଏ ଷ୍ଟୁଆର୍ଟ ସାଇନ୍ସ କଲେଜରେ। ରାତି ସାରା ସେ ବୁଲାବୁଲି କରିକି ଶେଷରେ ମୋତେ 40 ଟଙ୍କା ଆଣିକି ଦେଲେ। କହିଲେ, "ବାବାରେ, ଏତିକି ଟଙ୍କା ନେଇକି ଯା, ଆଉ ପଇସା କେଉଁଠି ମିଳୁନାହିଁ।" ତାପରେ ମୋର ଛାତ୍ର ଜୀବନରେ ସେ ମୋତେ ଯେତେବେଳେ ସେ ଆସନ୍ତି ଘରକୁ, ସେ ମୋତେ ଇଂଲିଶ ପଢ଼ାନ୍ତି, ଇଂଲିଶ ଉପରେ ଗୁରୁତ୍ୱ ଦିଅନ୍ତି। ସେ କଥା ମୁଁ କେବେ ଭୁଲି ପାରିବି ନାହିଁ। ତାଙ୍କରି ଅବଦାନ ଫଳରେ ମୁଁ ଆଜି ଯାହା କିଛି ଜାଣିଛି, ଯାହା କିଛି ଠିଆ ହେଇପାରିଛି, ତାଙ୍କରି ଆଧ୍ୟାତ୍ମିକ ବଳରେ। ତାଙ୍କ ପାଖରେ ଏ ପ୍ରକାର ତ୍ୟାଗ, ଏ ପ୍ରକାର ଅମାୟିକ ଗୁଣ ଥିଲା, କେବେ ଆମେ ବିଶ୍ୱାସ କରିପାରୁନଥିଲୁ। କାହିଁକି ସେ ପ୍ରାୟ ଆମେ ଏକାନ୍ନରେ ଥିଲେ ମଧ୍ୟ ସେ ଘରକୁ ଆସିଲେ ଅଳ୍ପ ସମୟ ରୁହନ୍ତି, କେବଳ ଶନିବାର ରବିବାର। ତାପରେ ସେ ପଳେଇ ଯାଆନ୍ତି ମୋହନପୁର ହାଇସ୍କୁଲକୁ। ଏବଂ ଆମେ ଯେତେବେଳେ ସେ ଅବସର ହୋଇ ଘରକୁ ଆସିଲେ, ସେ ତାଙ୍କ ପାଖରେ ଏ ପ୍ରକାର ଆଧ୍ୟାତ୍ମିକ ଗୁଣ ଥିଲା, ଆମେ କେବେ ବିଶ୍ୱାସ କରିପାରୁନଥିଲୁ। ଏବଂ ସେ ଅଭିରାମଙ୍କ ବିଷୟରେ ସଦାବେଳେ ଚର୍ଚ୍ଚା କରନ୍ତି, ଗୁରୁଙ୍କ ବିଷୟରେ ଚର୍ଚ୍ଚା କରନ୍ତି। ଏବଂ ଏ ସମୟରେ ମୁଁ ପ୍ରାୟ ସବୁଦିନେ ତାଙ୍କ ପାଖକୁ ସକାଳେ ଏବଂ ସନ୍ଧ୍ୟାବେଳେ, ଦିନ ସକାଳେ ଦେଢ଼ ଘଣ୍ଟା ଏବଂ ସନ୍ଧ୍ୟାବେଳେ ଆସି 2 ଘଣ୍ଟା ସମୟ କାଟୁଛି ଏବଂ ତାଙ୍କ ପାଖରୁ କିଛି ଶିକ୍ଷା ଲାଭ କରିବାକୁ ସମର୍ଥ ହେଇଛି ଯେ ସତ୍ ବାଟରେ ଚାଲ, ତ୍ୟାଗ କରି ଶିଖ ଏବଂ ମାୟା ସଂସାର ଠାରୁ ଦୂରେଇ ରୁହ, ଏତେ ମାୟା ସଂସାରରେ ନିମଜ୍ଜିତ ହୁଅ ନାହିଁ, ଠାକୁରଙ୍କୁ ସଦାବେଳେ ଧ୍ୟାଇ କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ସଦାବେଳେ ଏ ପ୍ରକାର ଭଗବତ ବାଣୀ ସେ ଆମକୁ ପ୍ରଦାନ କରନ୍ତି। ଯାହା ହଉ, ତାଙ୍କ ପାଖରେ ବସିବା ପରେ ମୋ ଜୀବନ ସାର୍ଥକ ହେଇପାରିଛି ଏବଂ ବହୁତ ଆଧ୍ୟାତ୍ମିକ ବାଟରେ ଯିବା ପାଇଁ ମୁଁ ପଥ ଅନୁସରଣ କରୁଛି ଏବଂ ପଥ ପାଇବାର ସକ୍ଷମ ହୋଇପାରିବି ବୋଲି ମୁଁ ମନସ୍ଥ କରିଛି। ସେ ଜଣେ ପ୍ରକୃତ ଏମିତି ତ୍ୟାଗୀ, ନିଜର ଭାଇ ହେଲେ ମଧ୍ୟ ଏତେ ତ୍ୟାଗୀ, ତାଙ୍କର ସଂସାର ପ୍ରତି ଏତେ ତାଙ୍କର ବୈରାଗ୍ୟ ଭାବ ଏବଂ ସଂସାର ପ୍ରତି ସେ ପୁରା ପଙ୍କିଳ, କଲକତା ପଙ୍କ ଭିତରେ ଥିଲେ ମଧ୍ୟ ତା ଦେହରେ ପଙ୍କ ଲାଗେ ନାହିଁ। ସଦାବେଳେ ମୋତେ କୁହନ୍ତି, "ଆରେ ହେଇ, ଜମା ଏତେ ନୁହେଁ, ଥାଅ, ସଂସାରରେ ସବୁ କଥା ବୁଝ।" ମୁଁ ତାଙ୍କୁ ପଚାରେ କି ତମ ଆପଣ କାହିଁକି ଏ ପ୍ରକାର କହୁଛନ୍ତି? ନା, ଦେଖ, ମୋର ATM card ନାହିଁ, କ'ଣ ଚାକିରି କରିଛି ମୁଁ ଜାଣିନାହିଁ, ପଇସା ଧରେ ନା। ଆଜି ଆସିଲେ 20 ଟଙ୍କା ଦେବା ପାଇଁ ଗୋଟିଏ, କହିଲେ ମୋ ପାଖରେ ଟଙ୍କାଟିଏ ନାହିଁ, ମୁଁ କାହାକୁ ଦେଇପାରିବିନି। ବୋଉକୁ ଡାକିଲେ, ତାକୁ ଟଙ୍କା ଦେଲେ। ଆଜିର ଦିନରେ ମୁଁ ତାଙ୍କୁ କହୁଛି, ତେଣୁ ସିଏ ଟଙ୍କା କ'ଣ କେବେ ହେଲେ ଟଙ୍କାରେ ମାରିନାହାନ୍ତି। ତାଙ୍କର ମାନେ ପିଲାମାନଙ୍କ ଉପରେ ସବୁ ନିର୍ଭର କରିଯାଇଛନ୍ତି ଏବଂ ଭଗବାନଙ୍କ ପାଖରେ ସବୁବେଳେ ସମର୍ପିତ ହେଇଯାଇଛନ୍ତି। ଯାହା ଠାକୁର କରିବି, ଯାହା ଭଗବାନ କରିବି, ମୁଁ ସେଇ ପଥରେ ଆଗେଇ ଚାଲିବି। ସେ ଏବଂ ଆମକୁ ମଧ୍ୟ ସେ ପ୍ରକାର ଉପଦେଶ ଦିଅନ୍ତି, ତୁମେ ସଦାବେଳେ ସତ୍ ବାଟରେ ଚାଲ, ଅଭ୍ୟାସ କର, ସବୁ ସମ୍ଭବପର ହେଇପାରିବ। ତେଣୁ କଥାରେ ଅଛି, ଅଭ୍ୟାସ ଯୋଗେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲାଇ ଅଭ୍ୟାସର ବଳେ। ବିନା ଅଭ୍ୟାସରେ କିଛି ହେଇପାରିବ ନାହିଁ। ତେଣୁ ତାଙ୍କ ସହିତ ବହୁତ ଆଲୋଚନା ହୁଏ ଏବଂ ସେ କୁହନ୍ତି, ସବୁ କଥା ଅଭ୍ୟାସ କଲେ ସବୁ କଥା ସମ୍ଭବ ହେଇପାରିବ। ଆଉ ତମେ ଏତେ ସଂସାରରେ ରହିକି ସବୁବେଳେ ସଂସାରରେ ନଥିଲା ଭଳି ସବୁବେଳେ ଠାକୁରଙ୍କୁ ଡାକ।
ସଂସାରରେ ତୁମେ ରୁହ, କିନ୍ତୁ ସଂସାର ତୁମ ଭିତରେ ନ ରହୁ।
ନ ରହୁ।
ଯେମିତି ଡଙ୍ଗା, ପାଣି ଉପରେ ଡଙ୍ଗା ଚାଲିଛି, କିନ୍ତୁ ଡଙ୍ଗା ଉପରେ ପାଣି ଚାଲିଲେ ଘୋଡ଼ା।
ତେଣୁକରି ଭାଇଙ୍କ ପାଖରେ ଏ ପ୍ରକାର ଯୋଉ ଗୁଣ ଅଛି, ଆମେ କେବେ ଆଗରୁ ଜାଣିନଥିଲୁ। ଏବେ ତାଙ୍କ ପାଖରେ ବସିବା ଫଳରେ ଏତେ ମହାନ ପୁରୁଷ ଜଣେ ସିଏ। ତେଣୁ ସଂସାରରେ ଘର ଭିତରେ ତାଙ୍କୁ ସବୁବେଳେ କହୁଛୁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ଯେତେ ମଠବାଡ଼ି ଅଛି, ତାଙ୍କୁ କହୁଛୁ ଆଉ କେଉଁଠି ଭଲ ଜାଗା ନାହିଁ, ଏଇ ଘର ହେଉଛି ସ୍ୱର୍ଗ, ଏଇ ଘର ହେଉଛି ପୁରୀଧାମ। ଏଇ ତାଙ୍କୁ ଆଜି ବୁଝଉଥିଲି ମୁଁ, ଏଇ ଜାଗା ତ୍ୟାଗ କରନ୍ତୁ ନାହିଁ, ଏଇଠି ସବୁ ସମ୍ଭବ ହେଇପାରିବ, ସବୁ ସାଧନା ଆପଣ ସିଦ୍ଧି ଲାଭ କରିପାରିବେ। ତେଣୁ କହିଲେ, ହଁ, ଠିକ କଥା, ମୁଁ ସେଟା ଚିନ୍ତା କରିଛି, ୟାଠାରୁ ଆଉ ଭଲ ଶାନ୍ତି ଜାଗା ନାହିଁ। ତେଣୁ ସାନ ଭାଇ ହିସାବରେ ମୁଁ ଯେତିକି କହିବା କଥା ତାଙ୍କୁ କୁହେ। ସେ ବଡ଼ ଭାଇ ହିସାବରେ ମୋ ଉପରୁ ବିରକ୍ତ ହୁଅନ୍ତି। ତଥାପି ମୁଁ ତାଙ୍କ କଥା ମନରେ କିଛି କ୍ଷୁଧା ମନ ଭାବେ ନାହିଁ। ତାଙ୍କୁ ଗୁରୁ ବୋଲି ଭାବି, ବାପା ଆମର ଗଲେଣି, ତାଙ୍କୁ ନିଜର ପିତୃସମ ବୋଲି ଭାବି, ତେଣୁ ମୋ ଜୀବନ ପଥରେ ମୁଁ ବର୍ତ୍ତମାନ ଆଗେଇ ଯାଉଛି, ଅଗ୍ରଗତି କରୁଛି।
ଆମ ନିକଟରେ ମିତ୍ରସେନପୁରର ଅଛନ୍ତି ନିମାଇ ଚରଣ ବିଶ୍ୱାଳ, ଯିଏ ଭାରତୀୟ ସୈନ୍ୟବାହିନୀରେ ହାବିଲଦାର ଭାବରେ ଅବସର ଗ୍ରହଣ କରିଛନ୍ତି ଏବଂ ସେ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ଵତୀଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ ଏବଂ ସେ ଆଜି ଆମ ନିକଟରେ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ସ୍ୱାମୀଜୀଙ୍କ ସମ୍ପର୍କରେ ଜାଣିବା, ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀ ଜଣେ ଦିବ୍ୟ ପୁରୁଷ। ଏ ସମ୍ପର୍କରେ ଆପଣ ଜଣେ ସ୍ଥାନୀୟ ଅଞ୍ଚଳବାସୀ ହିସାବରେ କ'ଣ କହିବେ?
ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ସେ ହାଇସ୍କୁଲ, ମୋହନପୁର ହାଇସ୍କୁଲରେ ଟିଚର ଥିଲେ। ଅବସରପ୍ରାପ୍ତ ପରେ ସେ ଗାଁକୁ ଆସିଲେ। ମୁଁ ମଧ୍ୟ ଆଗରୁ ଏତେ ଜାଣିନଥିଲି ତାଙ୍କ ଭିତରେ ଏତେ ପ୍ରତିଭା ଲୁଚି ରହିଛି ବୋଲି, ଛପି ରହିଛି ବୋଲି। କିଛି ସମୟ ମିଳିଲେ, ସାଂସାରିକ ସମୟ ଭିତରୁ କିଛି ସମୟ କାଢ଼ି ସମୟ ସମୟ ମୁଁ ଆସିକି ତାଙ୍କ ପାଖରେ ବସେ। ସେ ବହୁତ କିଛି ଆଧ୍ୟାତ୍ମିକ ବାବଦରେ କହନ୍ତି, କିନ୍ତୁ ଆମେ ବି ଜାଣିନଥିଲି, ମୁଁ ବି ଜାଣିନଥିଲି ତାଙ୍କ ଭିତରେ ଭଗବାନ ହିଁ ଲୁଚିକି ଅଛନ୍ତି। ସେ ପ୍ରକୃତରେ ଭଗବାନ, କିନ୍ତୁ ସ୍ୱପ୍ନ ଦେଖନ୍ତି, କହନ୍ତି, କିନ୍ତୁ ସେ ସବୁ ସତ୍ୟ। ଆଉ ବହୁ ସମୟରେ ଏହି କଥା ସବୁ କହୁ କହୁ ତାଙ୍କ ଆଖିରୁ ଲୁହଧାର ଗଡ଼ି ପଡ଼େ, ଲୋତାସ୍ରାବ ପୁରା ଆଖିରୁ ଗଡ଼ି ପଡ଼େ। ପୁଅ, ଝିଅ, ପାରିବାରିକ ବନ୍ଧୁ, ସଂସାର, ଏମାନଙ୍କ ପ୍ରତି ଲୁହ ଗଡ଼େ ନା, ଠାକୁରଙ୍କ କଥା ଭାବି ତାଙ୍କ ଆଖିରୁ ଲୋତଧାର ସ୍ରାବ ହୁଏ। ମୁଁ ବହୁ ସମୟରେ ଅନୁଭବ କରେ, ବାସ୍ତବରେ ଠାକୁର ଆଙ୍କରି ପାଖରେ ଅଛନ୍ତି। ଆଉ ତାଙ୍କ ପାଖରେ ବସିବା ଦିନଠାରୁ ହିଁ ମୁଁ ବି ଚିନ୍ତା କରେ, ମୁଁ ଡିଫେନ୍ସରୁ ରିଟାୟାର୍ଡ ସତ, କିନ୍ତୁ ବହୁ ସମୟରେ ଚିନ୍ତା କରେ, ଦେଶ ସେବା ଠାରୁ ବଡ଼ ସେବା ତାଙ୍କ ପାଖରେ ଅଛି। ଆଉ ବହୁତ ପ୍ରେରଣା ଦିଅନ୍ତି, ବହୁତ ଭଲ ଭଲ କଥା କହନ୍ତି ଦେଶର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ଗାଁର ମଙ୍ଗଳ ପାଇଁ, ଭଲ ରାସ୍ତାରେ ଚାଲିବା ପାଇଁ, ସତ୍ ମାର୍ଗରେ ଚାଲିବା ପାଇଁ। ଯେଉଁମାନେ ସତ୍ ମାର୍ଗରେ ହିଁ ଚାଲନ୍ତି, ସେମାନେ କେବେ ଝୁଣ୍ଟି ପଡ଼ନ୍ତି ନାହିଁ। ଯେଉଁମାନେ ଅସତ୍ ମାର୍ଗରେ ଚାଲନ୍ତି, ସେମାନେ ବାରମ୍ବାର ଝୁଣ୍ଟନ୍ତି, ଅରାସ୍ତାରେ ଚାଲନ୍ତି, ଅବାଟରେ ଚାଲନ୍ତି, କେବେ ବି ସେମାନେ ଉନ୍ନତି କରିପାରନ୍ତି। ତାଙ୍କର ତା ପୂର୍ବରୁ ତାଙ୍କ ସାନ ଭାଇ ଚନ୍ଦ୍ରଶେଖରପୁର ହାଇସ୍କୁଲରୁ ରିଟାୟାର୍ଡ, ସେ କହୁଥିଲେ କି ଦିନେ ବି ସେ ପଇସା ପ୍ୟାକେଟରେ ରଖିନାହାନ୍ତି। ସେମାନେ ପିଲାମାନଙ୍କ ଉପରେ ଛାଡ଼ି ଦେଇଛନ୍ତି, ନିର୍ଭରଶୀଳ ପିଲାମାନଙ୍କ ଉପରେ। ପଇସା କେବେ ଧରିନାହାନ୍ତି। ଚାକିରି ଜୀବନରେ କେତେ ଦରମା ପାଇଥିବେ, ସବୁ ମାସରେ ପେମେଣ୍ଟ ଆସୁଥିବ, କିନ୍ତୁ ପଇସା ସେ ହାତରେ ଧରନ୍ତି, ସେଇ ପିଲାମାନଙ୍କୁ ଦେଇଦିଅନ୍ତି। ସବୁ ଖର୍ଚ୍ଚ, ଘରର ଭଲ ମନ୍ଦ, ହାନି ଲାଭ ପିଲାମାନେ ହିଁ କରନ୍ତି। ସିଏ ଦିନେ ବି ATM card ପର୍ଯ୍ୟନ୍ତ ବି ତାଙ୍କ ପାଖରେ ନାହିଁ। ମୋବାଇଲ ବି ସେ ଆଜି ଯାକ ମୋବାଇଲ ହାତରେ ଧରୁନାହାନ୍ତି। ମୋବାଇଲ ମାନେ ପିଲାମାନେ ଧରୁଛନ୍ତି, ଘରେ ଅଛି, କିନ୍ତୁ ସିଏ ତାଙ୍କ ହାତରେ ଧରୁନାହାନ୍ତି। ଆଜିର ଦୁନିଆରେ ଗୋଟିଏ ଛୋଟ ଛୁଆଟିଏ, 5 ବର୍ଷରୁ 7 ବର୍ଷ ଛୁଆଟିର ବୟସ, ଆପଣ ଦେଖିବେ ଗୋଟେ ବଡ଼ ମୋବାଇଲ ଧରିକି ସିଏ ଅପରେଟ୍ କରୁଛି, ଚଲାଉଛି, ବିଭିନ୍ନ ପ୍ରକାର ଖୋଲୁଛି। କିନ୍ତୁ ମୁଁ ଦେଖିଲି ସିଏ ଛୋଟ ମୋବାଇଲଟିଏ ବି ଧରନ୍ତି ନାହିଁ। ତାଙ୍କ ପାଖରେ ସବୁବେଳେ ସେଇ ଠାକୁରଙ୍କର କଥା ଆଉ ଦେଶାତ୍ମକ ଭକ୍ତି, ଆଉ ଯାହାକୁ ବି ବସିଥିବେ, ଯେଉଁମାନେ ବି ବସିଥିବେ, ସେମାନଙ୍କୁ ସେଇ ଦେଶାତ୍ମକ ଭାବ କଥା କହୁଥିବେ, ସମାଜର ମଙ୍ଗଳ କରିବା ପାଇଁ ରାସ୍ତା ଦେଖାଉଥିବେ। ଆଉ
ଭଲ କାମ କରିବା ପାଇଁ, ମିଛ କୁହନା, ସବୁବେଳେ ସତ୍ ମାର୍ଗରେ ଚାଲ, ସତ୍ ପଥରେ ଚାଲ। ତାଙ୍କର ସବୁବେଳେ ଏଇ ଉପଦେଶ ରହେ ଅନ୍ୟମାନଙ୍କ ପ୍ରତି। ସେଇଟା ପ୍ରସାର ହଉ, ସେ ଚାହାନ୍ତି ଏଇ ଜିନିଷ ସବୁ ଆଗକୁ ପ୍ରସାର ହଉ।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଦୀପ ତଳ ଅନ୍ଧାର, ଆମ ଅଞ୍ଚଳରେ, ଆପଣଙ୍କର ଏଇ ଅଞ୍ଚଳରେ ସ୍ୱାମୀଜୀଙ୍କ ସମ୍ପର୍କରେ ବିଶେଷ ଭାବରେ ଲୋକ ଜାଣିନାହାନ୍ତି ବୋଲି ଯାହା ଆମ ପାଖରେ ସୂଚନା ଅଛି ଏବଂ ଆପଣ ସେ ସମ୍ପର୍କରେ କ'ଣ କହିବେ ଏବଂ ଆଗକୁ ଆପଣଙ୍କର କ'ଣ ଯୋଜନା ରହିବ? ଯେହେତୁ ଆପଣ ଜଣେ ମାନେ ଭାରତୀୟ ସେନାବାହିନୀରେ ଥିଲେ, ଆପଣ ଦେଶ ପାଇଁ ବହୁତ ତ୍ୟାଗ କରିକି ଆସିଛନ୍ତି, ଯେ ଆପଣଙ୍କ ଅଞ୍ଚଳରେ ଆଧ୍ୟାତ୍ମିକର ଯେଉଁ ବିପ୍ଳବ ଖେଳିବା ପାଇଁ ଆପଣ କ'ଣ ମାନେ କହିବେ ତାଙ୍କ ସମ୍ପର୍କରେ?
ଏଇଭଳି ଯଦି ସତ୍ପୁରୁଷ ପ୍ରତ୍ୟେକ ଗାଁରେ ଜଣେ ଦୁଇ ଜଣ ରହିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ, ଆଗାମୀ ଆସୁଥିବା ପିଲାମାନେ ନିଶ୍ଚିତ ଉନ୍ନତ ଦିଗକୁ ଯିବ। କାରଣ ତାଙ୍କ ପାଖରେ ଗୋଟେ ଆତ୍ମଗର୍ବ ନାହିଁ, ଅହଙ୍କାର ନାହିଁ, ହିଂସା ନାହିଁ। ଏଇ ଜିନିଷ ସବୁ ତାଙ୍କ ପାଖରେ ଜମି ହେଇକି ଅଛି। ଯଦି ପ୍ରତ୍ୟେକ ଲୋକ ଜାଣିପାରିବ, ଜଣେ ହାଇସ୍କୁଲରୁ ରିଟାୟାର୍ଡ ହେଲା ପରେ ସେ କେତେ ପଇସା ପାଇଥିବେ, କେତେ ରିଟାୟାର୍ଡ ବେଳେ ବି ପାଇଥିବେ, କିନ୍ତୁ ତାଙ୍କର ପଇସା ଉପରେ ଗୋଟିଏ ବି ଲୋଭ ନାହିଁ। ସବୁବେଳେ ଆଧ୍ୟାତ୍ମିକ ଶକ୍ତି ଉପରେ ବିଚାରଧାରା ରହିଛି। ଆଉ ଏଇଭଳି ବିଚାରଧାରା ପ୍ରତ୍ୟେକ ଲୋକରେ ପ୍ରସାର ପ୍ରସାର ହେଲେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିଲେ ହୁଏତ ପରିବର୍ତ୍ତନ ନିଶ୍ଚିତ ଆସିପାରିବ।
ଆଜ୍ଞା, ଧନ୍ୟବାଦ।
ପ୍ରତିଭା ଟିଭି ଆମ ଅଞ୍ଚଳକୁ ଆସି ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ ମୁଁ ପ୍ରତିଭା ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଉ ମୁଁ ଆଶା କରୁଛି ପ୍ରତିଭା ଟିଭି ଏଇଭଳି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆସିଲେ ଆମ ଅଞ୍ଚଳବାସୀ ତଥା ଆଖପାଖର ଲୋକମାନେ ଜାଣିଲେ ହୁଏତ ବହୁତ ଉପକୃତ ହେବ। ମୁଁ ପ୍ରତିଭା ଟିଭିକୁ ଶେଷରେ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଭାଗବତରେ ଗୋଟେ କଥା ଅଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୂରତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସବୁବେଳେ ଏଇଭଳି ସାଧୁମାନଙ୍କ ସହିତ ମଣିଷର ସମୟ ଅତିବାହିତ ହେଲେ ତା ଜୀବନ ନିଶ୍ଚୟ ସାର୍ଥକ ହୋଇଥାଏ। ବାସ୍ତବ ସାଧୁ ଆଜିକା ସମାଜରେ ମିଳିବା ବହୁ ବହୁ କଷ୍ଟସାଧ୍ୟ। ତେବେ ଯାହା ହଉ, ଆମେ ଆଜି ଆସି ଏଇ ଯାଜପୁରର ବରୀ ବ୍ଲକ ଅନ୍ତର୍ଗତ ଡିହପାଳ ସ୍ଥିତ ଶୂନ୍ୟ ମଠର ଅଧିଷ୍ଠାତା ଯିଏ ଅଛନ୍ତି ପ୍ରାତଃ ସ୍ମରଣୀୟ ସାଧୁ ସ୍ୱାମୀ ଶ୍ରୀ ଶ୍ରୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ପାଖରେ ପହଞ୍ଚି ଆମେ ତାଙ୍କର ସାକ୍ଷାତ କରି ଯାହା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କଲୁ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣଙ୍କର ମାର୍ଗଦର୍ଶନ ହେବ। ଆଉ ଆମେ ମଧ୍ୟ ସେଇ ସ୍ୱାମୀଜୀଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ଆମେ ତାଙ୍କୁ ସବୁଦିନ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭସ୍ମିତା ଜେନାଙ୍କ ସହ ଭୁବନେଶ୍ୱରରୁ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।